ନମସ୍କାର ପିଲାମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଶୁଭ ସନ୍ଧ୍ୟାର ଗୋଟେ ନୂଆ ସେସନରେ ମୁଁ ସୌମ୍ୟ ପୁଣି ଥରେ ତମମାନଙ୍କ ଫେଭରାଇଟ୍ ଚ୍ୟାନେଲ ଶିବାନନ୍ଦ ପଟ୍ଟନାୟକ ୟୁଟ୍ୟୁବ ଚ୍ୟାନେଲରେ ସମସ୍ତଙ୍କୁ ଢେର ସାରା ସ୍ୱାଗତ କରୁଛି। ଆଶା କରୁଛି ସିଜିଏଲ୍ ପାଇଁ ତମମାନଙ୍କ ପ୍ରିପାରେସନ ବହୁତ ଭଲରେ ଚାଲିଥିବ, ବହୁତ ଭଲରେ ନିଜର ପ୍ରିପାରେସନ ଦିଗକୁ ବଢେଇ ଚାଲିଥିବ, କାହିଁକିନା ତମମାନଙ୍କ ପରୀକ୍ଷା ଆଉ ଅଳ୍ପ ଦିନ ରହିଲା। ପିଲାମାନେ, ତମମାନଙ୍କ ପାଟର୍ନ ଆସିଛି, ସାର୍ କେତେ ପଡ଼ିବ, କ'ଣ ପଡ଼ିବ, ଲାଟେଷ୍ଟ ପାଟର୍ନ ହିସାବରେ ଆମର ଏ ଟୋଟାଲ ମକ୍ଟି ଡିସ୍କସନ ହେବ। ସାର୍ଙ୍କ ଦ୍ୱାରା ମ୍ୟାଥ, ରିଜନିଂ ଏବଂ ଡିଆଇର ଡିସ୍କସନ ହେଉଛି ଏବଂ ମୁଁ ତମମାନଙ୍କୁ ଓଡ଼ିଶା ଜିକେ, କରେଣ୍ଟ ଆଫେୟାର ଏବଂ କମ୍ପ୍ୟୁଟରର ଡିସ୍କସନ ଏଥିରେ କରିବା ଲାଟେଷ୍ଟ ପାଟର୍ନ ହିସାବରେ ପିଲାମାନେ, ଯେଉଁଥିରେ ତମମାନେ 30ଟି ଦେଖିବାକୁ ପାଇବ ଓଡ଼ିଶା ଜିକେର କୋଶ୍ଚିନ୍। ପିଲାମାନେ, 30ଟି ଦେଖିବାକୁ ପାଇବ। 30ଟି କୋଶ୍ଚିନ୍ ପିଲେ ତମମାନେ ଓଡ଼ିଶା ଜିକେରୁ ପାଇଯିବ ଏବଂ 20ଟି କୋଶ୍ଚିନ୍ କମ୍ପ୍ୟୁଟରରୁ ପାଇଯିବ ଏବଂ କରେଣ୍ଟ ଆଫେୟାର ପିଲାମାନେ 35ଟି କୋଶ୍ଚିନ୍ ପାଇଯିବ। ଏ ଟୋଟାଲ କୋଶ୍ଚିନ୍ ପିଲାମାନେ ଏ ସେସନରେ ଆମେ ଡିସ୍କସନ କରିବା। ତାହେଲେ ବିନା ଟାଇମ୍ ୱେଷ୍ଟ କରିକି ଆମେ ଆଜିର ସେସନଟିକୁ ଆଗରେ ବଢ଼ିବା। ପ୍ରଥମ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ ପିଲାମାନେ, ପ୍ରିସିୟସ୍ ମିନେରାଲ ହେଇଗଲା, ଜେମଷ୍ଟୋନ୍ସ ହେଇଗଲା, mostly found in which district of Odisha? କୋଉ ଡିଷ୍ଟ୍ରିକ୍ଟରେ ପିଲାମାନେ ଆମେ ପାଇଥାଏ? କେଉଁଝରରେ, ନୟାଗଡ଼ରେ, ଦେଓଗଡ଼ରେ ନା ମୟୂରଭଞ୍ଜରେ? ମିନେରାଲ ସହିତ ଜେମଷ୍ଟୋନର କଥା ଆସିଲା ତ ଆନ୍ସର ମାରିବ ଅପସନ୍ ସି। ଅପସନ୍ ସି ହେଇଯିବ ସଠିକ ଉତ୍ତର ପିଲାମାନେ। ମିନେରାଲ ଏବଂ ଜେମଷ୍ଟୋନ ଦେଓଗଡ଼ରେ ଆମେ ପାଇଥାଏ। ଦେଖି, 2022ରେ ଯେତେବେଳେ ତମମାନଙ୍କ ପରୀକ୍ଷା ହେଉଥିଲା, ସେତେବେଳେ ମଧ୍ୟ ଗୋଟେ ଚର୍ଚ୍ଚାରେ ଥିଲା ବୋଲି ତମମାନେ କହିପାରିବ। ଆମ ଓଡ଼ିଶାରେ ଗୋଲ୍ଡ ରିଜର୍ଭ ପାଇଥିଲେ କେତେଟା ଜାଗାରେ ନା ସାର୍ ତିନିଟା ଜାଗାରେ ପାଇଥିଲେ ବୋଲି ତମମାନେ କହିପାରିବ। ତା ମଧ୍ୟରେ ମଧ୍ୟ ଆମର କ'ଣ ଥିଲା? ଦେଓଗଡ଼ ଥିଲା ବୋଲି କହିପାରିବ। ଦେଓଗଡ଼ର କଥା ଆସିବ, ମୟୂରଭଞ୍ଜର କଥା ଆସିବ, ମୟୂରଭଞ୍ଜର କଥା ଆସିଯିବ ଏବଂ କେଉଁଝରର କଥା ଆସିବ, କେଉଁଝରର କଥା ଆସିଯିବ ବୋଲି ତମମାନେ କହିପାରିବ। ତ ଏଇ କ୍ୱେଶ୍ଚିନ୍ ଆନ୍ସର ହେଇଯିବ ଅପସନ୍ ସି ପିଲାମାନେ। ଏତକ ଟିକେ ମଧ୍ୟ ମନେ ରଖିଥିବ, କାଳେ ତମମାନଙ୍କ ପରୀକ୍ଷାରେ ପଚାରିପାରେ। କ୍ୱେଶ୍ଚିନ୍ ନମ୍ବର 2କୁ ଯିବା ପିଲାମାନେ। Odisha is the largest producer which among the following mineral? କୋଉ ମିନେରାଲ ପିଲାମାନେ ଆମର କ'ଣ ହେଇଯିବ ଲାର୍ଜେଷ୍ଟ ପ୍ରଡ୍ୟୁସର, ସବୁଠାରୁ ଅଧିକ ପରିମାଣ ପ୍ରଡ୍ୟୁସ କରିଥାଏ? କ୍ରୋମାଇଟ୍ ହେଇଗଲା, ମ୍ୟାଙ୍ଗାନିଜ ହେଇଗଲା, ନିକେଲ ହେଇଗଲା, ଅଲ୍ ଅଫ the ଅବଭ। କ'ଣ ହବ? ତା ନିକେଲ କଥା କହିପାରିବେ। ମ୍ୟାଙ୍ଗାନିଜ ପିଲାମାନେ ଆମେ 4 ନମ୍ବରରେ ରହୁଛେ, ସେଥିପାଇଁ ଏଇଟା ମଧ୍ୟ ହବ ନାହିଁ। ତ କ୍ରୋମାଇଟ୍ ହେଇଯିବ ସଠିକ ଉତ୍ତର। ଆଉ ବାବାରେ ମନେ ରଖିଥାଅ, ଯେତେ ସବୁ ଆମର ଅଛି ପିଲାମାନେ, ଯେତେ ସବୁ ଆମର ଅଛି ବୋଲି ଆମେ କହୁଛେ, ଏ କ୍ରୋମାଇଟ୍ର କଥା କହିଲେ କ୍ରୋମାଇଟ୍ରେ 100ରୁ 100% ପିଲାମାନେ, ଏଥର ଯଦି ଇକୋନୋମି ସର୍ଭେ ଦେଖିବ, 100ରୁ 100% ପିଲାମାନେ ଆମର କ୍ରୋମାଇଟ୍ ପିଲା ଓଡ଼ିଶା ପ୍ରଡ୍ୟୁସ୍ କରୁଛି ବୋଲି ତମମାନେ କହିପାରିବ। ମେନଲି ଏଇଟା କୋଉଠି ହେଇଥାଏ? ଏଇଟା ସୁକିନ୍ଦା ଭ୍ୟାଲି, ଯାଜପୁରର ସୁକିନ୍ଦା ଭ୍ୟାଲିର କଥା କହିପାରିବ, ସେଇ ଜାଗାରେ ଆମର ପ୍ରଡ୍ୟୁସ୍ ହେଇଥାଏ ବୋଲି ତମମାନେ କହିପାରିବ। ମ୍ୟାଙ୍ଗାନିଜ ପିଲାମାନେ ଆମେ 4 ନମ୍ବର ସ୍ଥାନରେ ଅଛି ବୋଲି କହିପାରିବ। କେତେ ପରସେଣ୍ଟେଜ ନା 16% ପିଲାମାନେ ଆମେ ପ୍ରଡ୍ୟୁସ୍ କରୁଛେ ବୋଲି ତମମାନେ ମନେ ରଖିଥିବ। ସେମିତି ବକ୍ସାଇଟ୍ର କଥା ଆମେ କହିଲେ, ବକ୍ସାଇଟ୍ରେ ପିଲାମାନେ ପାଖାପାଖି 50% ଆମ ଓଡ଼ିଶାରୁ ପ୍ରଡ୍ୟୁସ୍ ହେଉଛି। ଇଣ୍ଡିଆର 50% ଓଡ଼ିଶାରୁ ପ୍ରଡ୍ୟୁସ୍ ହେଉଛି ଏବଂ ର୍ୟାଙ୍କ ମଧ୍ୟ 1 ବୋଲି ଆମେ କହିପାରିବା। ସେମିତି ଆଇରନ୍ର କଥା କହିପାରିବା। ଆଇରନ୍ ପିଲାମାନେ 55%, 55% ପିଲାମାନେ ପ୍ରଡ୍ୟୁସ୍ ହେଉଛି, ଏଥିରେ ମଧ୍ୟ ର୍ୟାଙ୍କ 1 ବୋଲି ଆମେ କହିପାରିବା। କୋଇଲାର କଥା ଆମେ ସେମିତି କହିଲେ, କୋଇଲା ପିଲାମାନେ ଆମର 26%, 26% ପିଲାମାନେ, 26% ପିଲାମାନେ ପ୍ରଡ୍ୟୁସ୍ ହେଉଛି ଏବଂ ର୍ୟାଙ୍କ ମଧ୍ୟ 1 ବୋଲି ତମମାନେ ମନେ ରଖିଥିବ। ଆଉ କ'ଣ ରହିଲା? ଏତକ ଟିକେ ତମମାନେ ମନେ ରଖିଥିବ ସମସ୍ତେ। କ୍ଲିୟର ହେଲା? ବୁଝିପାରିଲ? ଏସବୁଥିରେ ର୍ୟାଙ୍କ ଆମର 1 ବୋଲି ମନେ ରଖିଥିବା। ଯିବା 3 ନମ୍ବରକୁ। The district of Jagatsinghpur falls in which division of Odisha? ଓଡ଼ିଶାର କଥା ଯେତେବେଳେ ଉଠିଲା, ଓଡ଼ିଶା ପିଲାମାନେ କେତୋଟି ଜିଲ୍ଲାକୁ ନେଇ ଗଠିତ? 30ଟି ଜିଲ୍ଲା। ଏଇଥର ପରୀକ୍ଷା କ୍ରାକ୍ କରିଗଲେ ସେଇ 30ଟି ଜିଲ୍ଲା ମନେ ରଖିବ। ଆଗକୁ ଯଦି ବଢ଼ିଗଲା ପିଲା ପୁଣି ମନେ ରଖିବାକୁ ପଡ଼ିବ ଅଧିକ ଅଧିକ କଥା ତମମାନେ କହିପାରିବ। ସେ ସବ୍ ଡିଭିଜନ କେତୋଟି ଆମର ଅଛି? ସବ୍ ଡିଭିଜନର କଥା ସବୁବେଳେ ପଚାରିଛି। ସାର୍, 58ଟି ସବ୍ ଡିଭିଜନ ଅଛି ବୋଲି ଆମେ କହିପାରିବା। ସାର୍, ତହସିଲ ଆମର କେତୋଟି ଅଛି? ତହସିଲ ପିଲା ଆମର 317 ଗୋଟି ତହସିଲ ଅଛି ବୋଲି କହିପାରିବ। ତହସିଲ ଗଲା। ସାର୍, ବ୍ଲକ ଆମର କେତୋଟି ଅଛି? ବ୍ଲକ ଆମର 314ଟି ଅଛି। ଏ ତ ହେଉଛି ମେନ୍ ପଏଣ୍ଟ, ତମମାନେ ମନେ ରଖିବ। ଯେତେବେଳେ ଡିଭିଜନ କଥା ଉଠେ, ଡିଭିଜନ ପିଲାମାନେ ତିନୋଟି ଡିଭିଜନ ଅଛି, ଗୋଟେ ସଦର୍ନ ଡିଭିଜନ, ଗୋଟେ ନର୍ଦର୍ନ ଡିଭିଜନ, ଗୋଟେ ସେଣ୍ଟ୍ରାଲ ଡିଭିଜନ। ଏ ତିନୋଟି ଡିଭିଜନ ପିଲାମାନେ ଅଛି। କିନ୍ତୁ ଆମକୁ କ୍ୱେଶ୍ଚିନ୍ କ'ଣ ପଚାରିଛି? ଜଗତସିଂହପୁର କୋଉ ଡିଭିଜନରେ ଆସୁଛି ବୋଲି ତମମାନଙ୍କୁ ପଚାରିଲା। ଜଗତସିଂହପୁର ପିଲାମାନେ ଆମ ସେଣ୍ଟ୍ରାଲ ଡିଭିଜନରେ ଆସୁଛି ବୋଲି ଆମେ କହିପାରିବା। କୋଉ ଡିଭିଜନରେ ଆସୁଛି ନା ସାର୍ ସେଣ୍ଟ୍ରାଲ ଡିଭିଜନରେ ଆସୁଛି ବୋଲି ଆମେ ମନେ ରଖିପାରିବା। ସେଣ୍ଟ୍ରାଲ ଡିଭିଜନରେ ସାର୍ କିଏ ଆସୁଛି? ସେଣ୍ଟ୍ରାଲ ଡିଭିଜନର କଥା ଆସିଲେ କଟକର କଥା କହିପାରିବା, କଟକର କଥା କହିପାରିବା, ଜଗତସିଂହପୁରର କଥା କହିପାରିବା। ଯେତେବେଳେ କୋଷ୍ଟାଲ ଆମର କୋଷ୍ଟାଲ ବେଲ୍ଟ ରହିଗଲା, ସେତକ ଜଗତସିଂହପୁର, କଟକ, ଜଗତସିଂହପୁର ହେଇଗଲା। ଯାଜପୁରର କଥା ଆମେ କହିପାରିବା, ଯାଜପୁରର କଥା କହିପାରିବା, ପୁରୀର କଥା କହିପାରିବା, ଖୋର୍ଦ୍ଧାର କଥା କହିପାରିବା, ଖୋର୍ଦ୍ଧାର କଥା ଆମେ କହିପାରିବା, ଖୋର୍ଦ୍ଧା ହେଇଗଲା, ନୟାଗଡ଼ ହେଇଗଲା, ନୟାଗଡ଼ ହେଇଗଲା ବୋଲି କହିପାରିବା, ମୟୂରଭଞ୍ଜର କଥା କହିପାରିବା, ମୟୂରଭଞ୍ଜର କଥା କହିପାରିବା। ଏସବୁ ଆମର ସେଣ୍ଟ୍ରାଲ ଡିଭିଜନର ଅନ୍ତର୍ଗତ ଆସୁଛନ୍ତି। ସମସ୍ତେ ଜାଣିଛେ, ଆମ ଏପଟଟା ନର୍ଥ ହେଇଗଲା, ଏଟା ସାଉଥ ହେଇଗଲା। ଓଡ଼ିଶାର ମାନଚିତ୍ର ଯଦି ଆମେ ଦେଖୁଛେ, ଏପଟ ସାଇଡ୍ରେ ଯେତେକ ଜିଲ୍ଲା ପ୍ରାୟ ରହିଲେ ସେପଟ ସବୁ ନର୍ଥରେ ରହିବେ, ତଳପଟେ ଯୋଉଗୁଡ଼ାକ ରହିଲେ ସେତକ ଆମର ସଦର୍ନ ସାଇଡ୍ରେ ରହିବେ ବୋଲି ଆମେ ମନେ ରଖିପାରିବା। ପିଲା, କ୍ଲିୟର ହେଲା? ବୁଝିପାରିଲ ସମସ୍ତେ ନା ନାହିଁ? ଯିବା। Steel city Rourkela. Rourkela steel city ପିଲାମାନେ କାହା ଅଣ୍ଡରରେ ଆସୁଛି ବେଲା, କୋଉ ଜିଲ୍ଲାରେ ଆସୁଛି ବୋଲି ତମମାନଙ୍କୁ ପଚାରି। ସୁନ୍ଦରଗଡ଼ ହେଇଗଲା, ଝାରସୁଗୁଡ଼ା ହେଇଗଲା, କେଉଁଝର ହେଇଗଲା, ମୟୂରଭଞ୍ଜ ହେଇଗଲା। ସାର୍, ସୁନ୍ଦରଗଡ଼ର କଥା କହିପାରିବା। ଅପସନ୍ ଏ ହେଉଛି ସଠିକ ଉତ୍ତର। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ପିଲାମାନେ ଯୋଉଠି ଅଛି ଆମର କୋଉଠି?
ଷ୍ଟିଲ୍ ପ୍ଲାଣ୍ଟର କଥା ଆମେ କହିପାରିବା। ଏଇଟା ଆମର ଏନ୍ଆଇଟି ରାଉରକେଲା ଅଛି, ଏନ୍ଆଇଟି ରାଉରକେଲା ଅଛି ବୋଲି କହିପାରିବା। ଏନ୍ଆଇଟି ରାଉରକେଲା ଏଇଠି ଅଛି ବୋଲି ତମମାନେ କହିପାରିବ। ଏଇ ଜାଗାରେ ମଧ୍ୟ ଆମର ବ୍ରାହ୍ମଣୀ ନଦୀ ଅଛି ବୋଲି କହିପାରିବା। ବ୍ରାହ୍ମଣୀ ନଦୀ ଅଛି ବୋଲି ତମମାନେ କହିପାରିବ। କାହା କାହା ମିଶିକି ହେଇଛନ୍ତି? ଗୋଟେ ହେଇଗଲା ଶଙ୍ଖ ନଦୀ ହେଇଗଲା, ଗୋଟେ ଶଙ୍ଖ ହେଇଗଲା ଏବଂ ସାଉଥ କୋଏଲ। ଶଙ୍ଖ ଏବଂ କୋଏଲ ସାର୍ କୋଉ ଜାଗାରେ ମିଶିଛନ୍ତି ନା ସାର୍ ବେଦବ୍ୟାସରେ ମିଶିଛନ୍ତି ବୋଲି କହିପାରିବ। ବେଦ ବ୍ୟାସରେ ମିଶିଛନ୍ତି ବୋଲି ଆମେ କହିପାରିବା। ବେଦବ୍ୟାସରେ ମିଶିଛନ୍ତି ବୋଲି ଆମେ କହିପାରିବା। ସେଇ ଜାଗାରୁ ବ୍ରାହ୍ମଣୀ ନଦୀ ଆମର ଆସିଛି ବୋଲି କହିପାରିବା। ସବୁଠାରୁ ବଡ଼ ହକି ଷ୍ଟାଡିୟମ ପିଲାମାନେ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମଧ୍ୟ ଏଇଠି ଅଛି। ବିର୍ସା ମୁଣ୍ଡା ହକି ଷ୍ଟାଡିୟମ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ମଧ୍ୟ ଏଇ ଜାଗାରେ ଅଛି ବୋଲି ଆମେ ମନେ ରଖିପାରିବା ପିଲାମାନେ। କ୍ଲିୟର ହେଲା? ବୁଝିପାରିଲ ସମସ୍ତେ? ଯିବା ଆଗକୁ। ଗୋପାଳପୁର ସି ବିଚ୍ ବହୁତ ଚର୍ଚ୍ଚାରେ ମଧ୍ୟ ଏବେ ଥିଲା। କୋଉ ଜାଗାରେ ଅଛି? ପୁରୀ, ଗଞ୍ଜାମ, ବାଲେଶ୍ୱର, କୋରାପୁଟ। ପିଲାମାନେ, କୋଉଠି ଅଛି ସାର୍? ଗଞ୍ଜାମରେ ଅଛି ବୋଲି କହିପାରିବା। ଅପସନ୍ ବି, ଗୋପାଳପୁର ସି ବିଚ୍। ପିଲାମାନେ, ପୁରୀରେ ଆମର ନୀଳାଦ୍ରି ବିଚ୍ ଅଛି, ପୁରୀରେ ଆମର ଗୋଲ୍ଡେନ ବିଚ୍ ଅଛି ବୋଲି ଆମେ ମନେ ରଖିଥିବା ପିଲେ। କ୍ଲିୟର ହେଲା? NALCO in Odisha gets its coal supply କୋଉ ଜାଗାରୁ ପିଲାମାନେ? ନାଲକୋ ପିଲାମାନେ ଆମର କୋଉଠି ଅଛି ସାର୍? ଦାମନଯୋଡ଼ିରେ ଅଛି। ନାଲକୋ ଆମର ଦାମନଯୋଡ଼ି। ଦାମନଯୋଡ଼ିଟା ସାର୍ କୋଉଠି? କୋରାପୁଟର କଥା ଆମେ କହିପାରିବା। କୋରାପୁଟରେ ଅଛି। ଏଇ ଯୋଉ ନାଲକୋ ରହିଲା, ତାର କୋଇଲା ପ୍ରଡ୍ୟୁସ ପିଲାମାନେ, କୋଇଲା ଆମେ ପଢିକି ଆସିଲେ, କୋଇଲା ଆମେ କେତେ 26% ଓଡ଼ିଶାରେ ପ୍ରଡ୍ୟୁସ ହୋଇଥାଏ ଏବଂ ର୍ୟାଙ୍କ ମଧ୍ୟ 1 ବୋଲି ଆମେ କହିପାରିବା। କୋଉଠୁ ପାଉଛି ସାର୍? ତାଲଚେରରୁ ପାଉଛି ବୋଲି କହିପାରିବା। ଅପସନ୍ ଡି ହେଉଛି ନାଲକୋର ଯୋଉ ଦାମନଯୋଡ଼ିରେ ପିଲାମାନେ ନାଲକୋ ଅଛି, ସେଥିରୁ ପିଲାମାନେ ତାଲଚେରରୁ ପିଲାମାନେ କୋଇଲା ସପ୍ଲାଇ ହେଇଥାଏ ବୋଲି ଆମେ କହିପାରିବା। ଯିବା 7 number question. The ferro manganese plant which is located Joda. ଯୋଡ଼ା କୋଉଠି? ବଡ଼ବିଲ। ଯୋଡ଼ା ବଡ଼ବିଲ ପିଲାମାନେ, କେଉଁଝର ପିଲାମାନେ, କେଉଁଝର ଜିଲ୍ଲାର କଥା କହିପାରିବା। ଫେରୋ ମାଙ୍ଗାନିଜ ପ୍ଲାଣ୍ଟ ସେଠି ଅଛି ବୋଲି କହିପାରିବା। କାହା ଦ୍ୱାରା ହେଉଛି ଆମର? Tata Iron Steel Limited, Jaypur Sugar Limited, Jindal Steel Power, none of the above ପିଲାମାନେ। ଟାଟା ଆଇରନ୍ ଷ୍ଟିଲ୍ ପିଲାମାନେ, ଅପସନ୍ ଏ ହେଉଛି ସଠିକ। ତାକୁ ଟାଟା ଷ୍ଟିଲ୍ କୁହାଯାଉଥିଲା, ଏବେ Tata Iron and Steel Limited କୁହାଯାଉଛି, ଯାହାଦ୍ୱାରା ଆମର ଯୋଉଟା ବଡ଼ବିଲରେ ପିଲାମାନେ ଅଛି ଫେରୋ ମାଙ୍ଗାନିଜ ପ୍ଲାଣ୍ଟ, ତାକୁ ଆମର କଣ୍ଟ୍ରୋଲ କରୁଛି ବୋଲି ତମମାନେ କହିପାରିବ। କ୍ଲିୟର ହେଲା? ପାଖାପାଖି 1956 1957 ମସିହାରେ ପିଲାମାନେ ଏଇ ପ୍ଲାଣ୍ଟଟି ଆମର ଚାଲୁଅଛି। A ferro silicon plant is located which of the following place? Ferro silicon plant ରାୟଗଡ଼ରେ, ଥିରୁଭେଲିରେ, କଟକରେ, ବିଶାଖାପାଟଣା। ଓଡ଼ିଶାରେ ତ ବିଶାଖାପାଟଣା ନୁହେଁ ନା କ'ଣ ହେଇଯିବ? ଥିରୁଭେଲିରେ ହେଇଯିବ ବୋଲି କହିପାରିବା। ଥିରୁଭେଲିଟା କୋଉଠି? ରାୟଗଡ଼ାର କଥା ଆମେ କହିପାରିବା। ରାୟଗଡ଼ାର କଥା କହିପାରିବା। ଯଦି ଥିରୁଭେଲି ନ ଦେଇଥିବ, ରାୟଗଡ଼ା ଦେଇଥିବ, ରାୟଗଡ଼ା ମଧ୍ୟ ସଠିକ ଉତ୍ତର ହେଇଯିବ ବୋଲି ତମେ କହିପାରିବ। ଫେରୋ ସିଲିକନ୍ ପ୍ଲାଣ୍ଟ ପିଲାମାନେ ରାୟଗଡ଼ାରେ ଆମର ଅଛି ବୋଲି କହିପାରିବା, ଥିରୁଭେଲିରେ। 9 number question, which of the following river is not a tributary of the river Bahuda? Bahuda ନଦୀର କୋଉଟା ଟ୍ରିବ୍ୟୁଟାରୀ ନୁହେଁ? ବୋଗିରିଆଡି ନା ବତ୍ରା ନାଲା ନା କନ୍ତଜୁ ନାଲା ନା ବାଘୁଆ? ପିଲାମାନେ, ଆମର କୋଉଟା ହବ ବୋଲି ତମମାନଙ୍କୁ ପଚାରିଛି। କୋଉଟା ନୁହେଁ, ନଟ୍ ପଚାରିଛି ବୋଲି ଅଣ୍ଡରଲାଇନ୍ କରିଦେଇଥିବ ପରୀକ୍ଷାରେ ନିଶ୍ଚିନ୍ତ ରୂପରେ। ବାଘୁଆର କଥା ଆମେ କହିପାରିବା। ଅପସନ୍ ଡି ହେଇଯିବ ସଠିକ ଉତ୍ତର, ବାଘୁଆ। ବାଘୁଆ କାହାର? ଆମର ବାଘୁଆ ହେଉଛି ଋଷିକୁଲିଆର। ବାଘୁଆ ହେଉଛି ଋଷିକୁଲିଆ। ଋଷିକୁଲିଆ ନଦୀ କୋଉଠୁ? ଋଷ୍ୟମାଳା ହିଲ୍। ଗୋଟେ ଭିଡ଼ିଓ ମୋର ଥିଲା ପୂର୍ବରୁ, ଗୋଟେ ଦେଖିଦେବ ଯାଇକି ଆମର ଜୋଗ୍ରାଫିର ଭିଡ଼ିଓ। ଋଷିକୁଲିଆ ଋଷ୍ୟମାଳା ହିଲ୍ସରୁ ବାହାରିଛି ବୋଲି ତମମାନେ କହିପାରିବ। ଏଇ ଯୋଉ ବାହୁଡ଼ାର କଥା ଆମେ କହୁଛେ, ବାହୁଡ଼ା କଥା କହିଲେ ଆମେ ବାହୁଡ଼ା କୋଉଠୁ ବାହାରିଛି? ସିଂହରାଜ ହିଲ୍ସରୁ ବାହାରିଛି ବୋଲି କହିପାରିବ। ସିଂହରାଜ ହିଲ୍ସରୁ ବାହାରିଛି ବୋଲି ଆମେ ମନେ ରଖିପାରିବା। କ୍ଲିୟର ହେଲା? ଚଲ, which river is also known as Langulia? Langulia ଆମେ କାହାକୁ କହିବା? ନାଗାବଳୀ କହିବା, ମହାନଦୀ କହିବା, ବ୍ରାହ୍ମଣୀ କହିବା ନା ବୈତରଣୀକୁ କହିବା? କାହାକୁ କହିବା ସାର୍? ନାଗାବଳୀକୁ କହିବା। ନାଗାବଳୀକୁ କହିବା ଲାଙ୍ଗୁଲିଆ ବୋଲି, ନାଗାବଳୀ କହିପାରିବା ବୋଲି ଆମେ କହିପାରିବା। ଇଏ ସାର୍ କୋଉଠୁ ବାହାରିଛି? ଇଷ୍ଟର୍ନ ଘାଟରୁ ବାହାରିଛି। ଇଷ୍ଟର୍ନ ଘାଟରୁ ବାହାରିଛି ବୋଲି ଆମେ ସମସ୍ତେ ଜାଣିଛେ। ମହାନଦୀ ପିଲାମାନେ, ଆକୁ ଆମେ ଓଡ଼ିଶାର ଦୁଃଖ ବୋଲି ମଧ୍ୟ କହିଥାଏ, ସୋର ଅଫ୍ ଓଡ଼ିଶା ବୋଲି ଆମେ ମଧ୍ୟ କହିଥାଏ ଆକୁ ପିଲେ। ସୋର ଅଫ୍ ଓଡ଼ିଶା, ଓଡ଼ିଶାର ସବୁଠାରୁ ବଡ଼ ନଦୀ, ଆମ ସବୁଠୁ ବଡ଼ କ'ଣ ଯୋଉଠି ଅଛି ପିଲାମାନେ? ହୀରାକୁଦ ଡ୍ୟାମ୍, ବଡ଼ ଡ୍ୟାମ୍ର କଥା ସେଟା ମଧ୍ୟ କହିପାରିବ। ବ୍ରାହ୍ମଣୀ କଥା, ଶଙ୍ଖ କୋଇଲ କଥା ତମମାନଙ୍କୁ କହିଲି, ହେଲା। କମେଣ୍ଟ ସେକ୍ସନରେ କହିବ, ଏ ବ୍ରାହ୍ମଣୀ ନଦୀ ଉପରେ କୋଉ ଡ୍ୟାମ୍ ଅଛି? କମେଣ୍ଟ ସେକ୍ସନ ଟିକେ କମେଣ୍ଟ କରିବେ ବାବା, ଦେଖିବା। ହେଲା, ବୈତରଣୀ ନଦୀ ପିଲେ ଗୋନାସିକା ହିଲ୍ସ, ଗୋନାସିକା ହିଲ୍ରୁ ବାହାରିଛି ବୋଲି କହିପାରିବ। ମୁଣ୍ଡରେ ଥିବା ଦରକାର ଏବେ ସମସ୍ତଙ୍କର। ଗୋନାସିକା ହିଲ୍ କେଉଁଝରର କଥା ଆମେ ସମସ୍ତେ ମନେ ରଖିପାରିବା ପିଲେ। ଚାଲ, which two of the following are the center power sector in the state of Odisha? ସବୁଠୁ ମୁଖ୍ୟ ପାୱାର ସେକ୍ଟର ପିଲାମାନେ କିଏ? ନେସ୍କୋ ସେସୁ ହେଇଗଲା, ଗ୍ରିଡକୋ ଓପିଟିସିଏଲ ହେଇଗଲା, ଓଇଆରସି ନେସ୍କୋ ହେଇଗଲା, ଗ୍ରିଡକୋ ଓଇଆରସି ହେଇଗଲା। କ'ଣ ସେଣ୍ଟ୍ରାଲ ପାୱାର ସେକ୍ଟର ଇଏ ହେଇଗଲା? ଗ୍ରିଡକୋ ଓପିଟିସିଏଲ ହେଇଗଲା ବୋଲି ତମମାନେ କହିପାରିବ। ଅପସନ୍ ବି ହେଇଯିବ ସଠିକ ଉତ୍ତର ପିଲାମାନେ। ଆଉ ଜାଣିଥିବ, ବର୍ତ୍ତମାନ ଟାଟା ପାୱାର ସପ୍ଲାଇ ଆମର କରୁଛି, କିନ୍ତୁ ଆ ପୂର୍ବରୁ କ'ଣ ଥିଲା? ସେସୁ ଥିଲା ବୋଲି ତମେ ସମସ୍ତେ ସେଇଟା ମଧ୍ୟ ଜାଣିଥିବ, ମନେ ରଖିଥିବ। 12 number question, Grid Corporation of Odisha, Grid Corporation of Odisha incorporate on କେବେ ପିଲାମାନେ ଆରମ୍ଭ ହେଲା? 21st 1991, 23 May 1996, 8 April 1994 ନା 20 ଏପ୍ରିଲ 1995? କେବେ ଆରମ୍ଭ ହେଲା ନା 20 ଏପ୍ରିଲ 1995 ମସିହାରେ। ଅପସନ୍ ଡି ହେଉଛି ସଠିକ ଉତ୍ତର। 20 ଏପ୍ରିଲ 1995 ମସିହାରେ ଗ୍ରିଡକୋ ଆମର ଆରମ୍ଭ ହେଲା ବୋଲି କହିପାରିବା ପିଲା। State Highway Development Programme came into existence in the year କେବେ ପିଲାମାନେ? ଯେମିତି ଆମର National Highway Authority of India ଅଛି, 1912 କଥା ତମେ ସମସ୍ତେ ଜାଣିଛ। ସେମିତି ପିଲେ ଆମର କେବେଠାରୁ ଆରମ୍ଭ ହେଲା? 1/2ରୁ, 5/6ରୁ, 10/11ରୁ, 13/14ରୁ ହେଲା। 13/14ରୁ, ଅପସନ୍ ଡି ହେଉଛି ସଠିକ ଉତ୍ତର, 13/14ରୁ ପିଲାମାନେ। ଏଇଟା ହେଉଛି ମୋ ଥାର୍ଡ ନମ୍ବର ରେକର୍ଡିଂରେ ବାବା, ହେଲା। କ'ଣ ପାଇଁ କହିଲେ, ମୋ ନୂଆ ସେଟଅପ୍ ମାନେ ଟୋଟାଲି ଲ୍ୟାପଟପ୍ ଫ୍ୟାପଟପ୍ ନେଇକି ସବୁ ପିଲାମାନେ ଟିକେ ମୋର ଇଏ ହେଇଯାଇଥିଲା। ତ ମିସ୍ ଯୋଗୁଁ ତମମାନଙ୍କ ମଧ୍ୟ ଯେଉଁ ପଠଉଥିଲ ପିଲାମାନେ 7 ଦିନ ଚାଲେ, ମୋ ପାଖେ ଯେହେତୁ ଫୋନ୍ ନଥିଲା, ମୁଁ କେତେ ଜଣଙ୍କ ମଧ୍ୟ ଦେଖିପାରିନି, ଆଜି ପର୍ଯ୍ୟନ୍ତ ମଧ୍ୟ ସେଇଟା ସିନ୍ ହେଇନଥିବ।
ଫୋନ୍ଟି ମୋର ହଜିଯାଇଥିଲା, ଲାପଟପ୍ ମଧ୍ୟ ହେଇଯାଇଥିଲା, ତ ସେଥିପାଇଁ କିଛି ଦେଖିପାରୁନି। ଏଇଟା 3 ନମ୍ବର, ଯେଉଁ ନୂଆ ସେଟଅପ୍ରେ ବସିଲା ବେଳକୁ ଏପଟ ସେପଟ ଏପଟ ସେପଟ ହେଇକି 3 ନମ୍ବର ଗୋଟେ ପୁରା ସରିଯାଇଥିଲା ପିଲେ, କମ୍ପ୍ୟୁଟର ସରିଯାଇଥିଲା, କରେଣ୍ଟ ଆଫେୟାର ସରିଥିଲା, ସେଇଟା ସରିଲା, ତାପରେ ଓଡ଼ିଶା ଜିକେ ଏମିତି ହେଇକି ଏଇଟା 3 ନମ୍ବର ରେକର୍ଡ଼ିଂ କରୁଛି ହେଲା। ତ ଟିକେ ସ୍ପିଡ଼ରେ ଯାଉଛି, କାହିଁକିନା ଯେଉଁଥର ଫାର୍ଷ୍ଟ ଥର ଫ୍ଲୋରେ ଯଦି ଖରାପ ହେଇଗଲା ନା, ଆଉ ସେକେଣ୍ଡ ଥର କଲା ଟିକେ ସ୍ପିଡ଼ ଯିବାକୁ ପଡ଼ୁଛି, ପଡ଼ିଯାଉଛି, ଆଉ କ'ଣ କରିବ। ଚାଲ 13 14 14 number question, from how many district of Odisha the railway route pass through? କେତେଟା ଜିଲ୍ଲାରେ ପିଲାମାନେ ଆମର ଯାଉଛି ବୋଲି ତମମାନଙ୍କୁ ପଚାରିଛି। କେତେଟା ଜିଲ୍ଲା? 20, 24, 25, 30। ସାର୍, ଆମର 24ଟି ଜିଲ୍ଲାରେ ପିଲାମାନେ ରେଲୱେ ରୁଟ୍ ପ୍ରାୟତଃ ସବୁ ଜିଲ୍ଲାକୁ ଆମର କଭର କରିବାକୁ ଲକ୍ଷ୍ୟ ମଧ୍ୟ ଅଛି। ପ୍ରଥମ କେବେ ଆସିଥିଲା ନା 20 ଜୁଲାଇ 1896 ମସିହା, 20 ଜୁଲାଇ 1896 ମସିହାରେ ଚାଲିଥିଲା ବୋଲି କହିପାରିବ। କୋଉଠୁ କୋଉଠାରେ? ଖୋର୍ଦ୍ଧା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଖୋର୍ଦ୍ଧା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ପିଲାମାନେ ଚାଲିଥିଲା ବୋଲି ମଧ୍ୟ କହିପାରିବ। ଖୋର୍ଦ୍ଧା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଚାଲିଥିଲା। ଆଗକୁ ବଢ଼ିବା, 15 number question, which of the following actor Odisha, ଓଡ଼ିଶାର କୋଉ ଆକ୍ଟର ପିଲାମାନେ ଆମର ନ୍ୟାସନାଲ ଆୱାର୍ଡ ତିନି ଥର ପାଇଛନ୍ତି, ଥ୍ରୀ ଟାଇମ୍ ପିଲାମାନେ ପାଇଛନ୍ତି? ପ୍ରଶାନ୍ତ ନନ୍ଦ, ଅରିନ୍ଦମ ରୟ, ବିଜୟ ମହାନ୍ତି, ଜୟରାମ ସାମଲ। ସମସ୍ତଙ୍କୁ ତମମାନେ ଚିହ୍ନିଥିବ ହେଲା। ପ୍ରଶାନ୍ତ ନନ୍ଦ ମୁଭି କ୍ଷେତ୍ରର କଥା କହିପାର, ଓଡ଼ିଆ ମୁଭିର କଥା କହିପାର ଏବଂ ରାଜନୀତି କ୍ଷେତ୍ରରେ ପରବର୍ତ୍ତୀ ସମୟରେ କହିପାର। ଅରିନ୍ଦମ ରୟ ହିରୋ ସହିତ ଏବେ ରାଜନୀତିରେ ମଧ୍ୟ ଅଛନ୍ତି। ବିଜୟ ମହାନ୍ତି ପିଲାମାନେ ବରିଷ୍ଠ ଅଭିନେତା, ଯାହାଙ୍କର ଦେହାନ୍ତ ମଧ୍ୟ ହେଇସାରିଛି। ଜୟରାମ ସାମଲ ହାସ୍ୟ ଅଭିନେତା, ସମସ୍ତେ ଜାଣିଥିବ, ପିଲାଦିନେ ଦେଖିଥିବ, କିନ୍ତୁ ତିନି ଥର ପାଇଛନ୍ତି, ସେ ହେଉଛନ୍ତି ପ୍ରଶାନ୍ତ ନନ୍ଦ। ପିଲାମାନେ ଓଡ଼ିଶାରୁ ବିଲଙ୍ଗ କରନ୍ତି, ପ୍ରଶାନ୍ତ ନନ୍ଦଙ୍କ କଥା କହିପାରିବା। 16 number question, in which district of Odisha the popular actor, director, screenplay writer Sriram Panda କୋଉଠି ପିଲାମାନେ ଜନ୍ମଗ୍ରହଣ କରିଥିଲେ? ପରବର୍ତ୍ତୀ ସମୟରେ ଯିଏ ଇଏ ହେଉଛନ୍ତି ବୋଲି ତମମାନେ ସମସ୍ତେ ଜାଣିଛେ, ଶ୍ରୀରାମ ପଣ୍ଡା କୋଉଠି ଜନ୍ମଗ୍ରହଣ କରିଥିଲେ? ଆମର ନବରଙ୍ଗପୁରରେ। ନବରଙ୍ଗପୁର, ଅପସନ୍ ଏ ହେଉଛି ସଠିକ ଉତ୍ତର, ନବରଙ୍ଗପୁରରେ ଜନ୍ମଗ୍ରହଣ କରିଥିଲେ। ଯିବା 17 number question, Odisha became separate state on, କେବେ ପିଲାମାନେ ଓଡ଼ିଶା ସେପାରେଟ୍ ଷ୍ଟେଟ୍ ହେଲା? 1 ଏପ୍ରିଲ 1935, 1 ଏପ୍ରିଲ 1936ରେ, 1 ମାର୍ଚ୍ଚ 1935ରେ, 1 ଏପ୍ରିଲ 1938ରେ। କେବେ ହେଇଥିଲା? 1 ଏପ୍ରିଲ 1936 ମସିହା। ସେଇଥିପାଇଁ 1 ଏପ୍ରିଲକୁ ଆଉ ଅଳ୍ପ ଦିନରେ ପରେ ପିଲାମାନେ ଆମେ ଉତ୍କଳ ଦିବସ ମଧ୍ୟ ପାଳନ କରିବା। ସମସ୍ତେ ଜାଣିଛ ଉତ୍କଳ ଦିବସ ପାଳନ କରିବା କାହିଁକି ନା ସେଇଦିନ ଆମେ କ'ଣ ନ୍ୟାସନାଲ ଆମର ଓଡ଼ିଶାର ଷ୍ଟେଟହୁଡ୍ ଡେ ବୋଲି ଆମେ କହିଥାଏ, ଓଡ଼ିଶା ସେଦିନ ସେପାରେଟ୍ ହେଇଥିଲା ବୋଲି କହିପାରିବା। ଯଦି ପିଓର ଅଫଲାଇନ୍ ଏକ୍ଜାମ ଯୋଉଟା ହେଇଥିଲା OSSSC ଦ୍ୱାରା, ଯଦି ସେ କୋଶ୍ଚିନ୍ ଦେଖିଥିବ, ସେଥିରେ ମଧ୍ୟ ଗୋଟେ କୋଶ୍ଚିନ୍ ପଚାରିଥିଲା, ଯୋଉଥିରେ ଆମେ ସମସ୍ତେ ପଢିକି ଆସିଛେ ପଲିଟିରେ ପିଲାମାନେ ଭାଷାଭିତ୍ତିକ ରାଜ୍ୟ ରୂପରେ ଆନ୍ଧ୍ରପ୍ରଦେଶ। କିନ୍ତୁ ଯେତେବେଳେ ବ୍ରିଟିଶର୍ସ ମାନେ ଥିଲେ, 1936 ବେଳକୁ ବ୍ରିଟିଶର୍ସ ମାନେ ଥିଲେ, ସେତେବେଳକୁ ମଧ୍ୟ ଆମେ କ'ଣ ଗୋଟେ ଭାଷାଭିତ୍ତିକ ରାଜ୍ୟ ରୂପରେ ଓଡ଼ିଶାକୁ ବନାଇ ଯାଇଥିଲା ବୋଲି ତମମାନେ କହିପାରିବ। ତାହେଲେ ଆମେ କହିପାରିବା ଓଡ଼ିଶା ହେଉଛି ଫାଷ୍ଟ ଲିଙ୍ଗୁଇଷ୍ଟିକ ବେସିକ୍ ଷ୍ଟେଟ୍ ବେସ୍ରେ ଷ୍ଟେଟ୍ ହେଇଥିଲା during the British era, British ଏରାରେ ପିଲାମାନେ ହେଇଥିଲା ବୋଲି ଆମେ କହିପାରିବା। ବିହାରଠାରୁ 1912 ମସିହାରେ ଆମେ ଅଲଗା ହେଇଥିଲେ, ତମେ ସମସ୍ତେ ମଧ୍ୟ ସେଇଟା ମନେ ରଖିଥିବ। ଯେତେବେଳେ 1936 ମସିହାରେ ହେଲା ନା, ଏଇଟା ହେଉଛି ଟିକେ ପ୍ରୋବ୍ଲେମ, ବୁଝିପାରିଲ କି? ଏମିତି ହେଇ ପାଞ୍ଚ ଥର ବନ୍ଦ କଲିଣି, କ'ଣ କରିବି କୁହ? Just a second. Who was the Prime Minister of Odisha when India attained independence? କେବେ ସ୍ୱାଧୀନତା ପାଇଲା? 1947, 1947 ମସିହାରେ ଭାରତ ଆମର ସ୍ୱାଧୀନତା ପାଇଲା। ସେବେ ପିଲାମାନେ ପ୍ରାଇମ୍ ମିନିଷ୍ଟର କିଏ ଥିଲେ ବୋଲି ତମମାନଙ୍କୁ ପଚାରୁଛି। ହରେକୃଷ୍ଣ ମହତାବ, ସାର୍ ଜନ୍ ଅବାଗ ଥିଲେ, ମଧୁସୂଦନ ଦାସ ଥିଲେ, ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ। ସାର୍, ଆମର କାହା କଥା କହିବା? ହରେକୃଷ୍ଣ ମହତାବଙ୍କ କଥା କହିପାରିବା। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ବାବା, ଏଠି ଟିକେ ଧ୍ୟାନ ଦେଇଥିବ, କ'ଣ ନା ଇଣ୍ଡିପେଣ୍ଡେନ୍ସ ବେଳେ, ସ୍ୱାଧୀନତା ବେଳେ, ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ ହରେକୃଷ୍ଣ ମହତାବ 1946 ମସିହାରେ ରହିଛନ୍ତି ବୋଲି କହିପାରିବ। ମହାରାଜା କୃଷ୍ଣଚନ୍ଦ୍ର ଗଜପତି କିନ୍ତୁ ଯେତେବେଳେ 1936ରେ, 1936 ମସିହାରେ ଆମକୁ ଗୋଟିଏ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଲା ଭାଷାଭିତ୍ତିକ ରାଜ୍ୟ ରୂପରେ, ସେତେବେଳେ ପିଲାମାନେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଥିଲେ। ଏକଥା ଟିକେ ମନେ ରଖିଥିବ। ଇଏ ହେଉଛନ୍ତି ଫାଷ୍ଟ ପ୍ରିମ୍ ଯିଏ 1937 ମସିହାରେ ପିଲାମାନେ ହେଇଥିଲେ। କିନ୍ତୁ ଯେତେବେଳେ ସ୍ୱାଧୀନତା ପାଇଲା, ଅର୍ଥାତ୍ 1947 ମସିହାରେ ଅଗଷ୍ଟ ମାସ 15 ତାରିଖର ମଧ୍ୟରାତ୍ରିରେ ପିଲାମାନେ, ସେତେବେଳକୁ 1946 ବେଳକୁ ହରେକୃଷ୍ଣ ମହତାବ ଆମର ପ୍ରାଇମ୍ ମିନିଷ୍ଟର ଥିଲେ ବୋଲି ଓଡ଼ିଶାର କହିପାରିବେ। କ୍ଲିୟର ହେଲା? ଯିବାକୁ 19 number question. Which article states that the first meeting of the Legislative Assembly will begin with an address by the governor? ସମସ୍ତେ ଜାଣିଛ, ଏବେ ମଧ୍ୟ ସାର୍ ପଢେଇଛନ୍ତି ପିଲାମାନେ ତମମାନଙ୍କୁ ପଲିଟି ରିଭିଜନରେ ହେଲା। ଲେଜିସ୍ଲେଟିଭ ଆସେମ୍ବଲି, ରାଜ୍ୟର ବିଧାନସଭାର, ରାଜ୍ୟମାନଙ୍କର ଶାସନ ଭାର କାହା ନାଁରେ ଚାଲିଥାଏ? ଗଭର୍ଣ୍ଣରଙ୍କ ନାଁରେ ଚାଲିଥାଏ। ଯେମିତି ଭାରତର ଶାସନ ଭାର କାହା ନାଁରେ ଚାଲିଥାଏ ନା ଆମର ପ୍ରେସିଡେଣ୍ଟଙ୍କ ନାଁରେ ଚାଲିଥାଏ, ସେମିତି ଫାଷ୍ଟ ମିଟିଂରେ ପିଲାମାନେ କେତେ ହେବ? 76 ଏ ହେବ, 197, 353, 212। ପିଲାମାନେ, 176ର 1ର କଥା ତମମାନେ କହିପାରିବ। ରାଜ୍ୟର ପିଲାମାନେ ଶାସନ ଭାର ସମ୍ପୂର୍ଣ୍ଣ ରୂପରେ ଗଭର୍ଣ୍ଣରଙ୍କ ଉପରେ ଥାଏ। ଇଏ ହେଉଛି ଆମେ ଆଙ୍କୁ କ'ଣ କହିଥାଏ? ଗୋଟିଏ ରାଜ୍ୟର ଷ୍ଟେଟ୍ ହେଡ୍ ବୋଲି କହିଥାଏ, ଷ୍ଟେଟ୍ ହେଡ୍ ବୋଲି କହିଥାଏ ବୋଲି କହିପାରିବ। ଆର୍ଟିକଲ ନମ୍ବର କେତେ? 153ରୁ ନେଇକି 162 ବୋଲି କହିପାରିବ। ପାର୍ଟର କଥା ତମମାନଙ୍କୁ ପଚାରିପାରେ। ପାର୍ଟ ହେଉଛି କେତେ? 6। ପାର୍ଟ 5ରେ ୟୁନିୟନର କଥା ଆମେ ପଢିଥାଏ ହେଲା। ପାର୍ଟ 6ରେ ରାଜ୍ୟର କଥା, ଷ୍ଟେଟ୍ସର କଥା ଆମେ ପଢିଥାଏ ବୋଲି ତମମାନେ କହିପାରିବ। ପାର୍ଟ 6ର କଥା ତମମାନେ ମନେ ରଖିଥିବ। ଗଭର୍ଣ୍ଣରକୁ ନିଯୁକ୍ତି କିଏ ଦେଇଥାନ୍ତି? ଆମେ ସମସ୍ତେ ଜାଣିଛେ ଗଭର୍ଣ୍ଣରକୁ ନିଯୁକ୍ତି ପିଲାମାନେ ପ୍ରେସିଡେଣ୍ଟ ଦେଇଥାନ୍ତି ବୋଲି କହିପାରିବ। ଏବଂ ପ୍ରଥମ ଆର୍ଟିକଲ 153 ଆମର କୁହାଯାଇଛି ଯେ ଗୋଟେ ଗୋଟେ ରାଜ୍ୟରେ there shall be a president in a state ପିଲାମାନେ, ବା ଦୁଇଟି ରାଜ୍ୟରେ ମଧ୍ୟ ଭାର ନେଇପାରିବେ ବୋଲି ତମମାନେ କହିପାରିବ। ପିଲାମାନେ, ପ୍ରେସିଡେଣ୍ଟ ନିଯୁକ୍ତି ଦେବେ ବୋଲି ଆମର କୁହାଯାଇଛି। ଓଥ୍ କିଏ କରିଥାନ୍ତି ପିଲାମାନେ? ଯେଉଁ ରାଜ୍ୟର ପିଲାମାନେ ହେଇଥିବେ, ରାଜ୍ୟର ଯିଏ ଚିଫ୍ ଜଷ୍ଟିସ୍ ପିଲାମାନେ ଥିବେ ହାଇକୋର୍ଟର, ତାଙ୍କ ଦ୍ୱାରା ପିଲାମାନେ ଆମକୁ ଆଙ୍କୁ କ'ଣ ଦିଆଯାଇଥାଏ? ଶପଥ ପାଠ କରାଯାଇଥାଏ ବୋଲି ତମମାନେ କହିପାରିବ। କୋଉଥିରେ କୁହାଯାଇଛି? ଆର୍ଟିକଲ ନମ୍ବର 159ରେ କୁହାଯାଇଛି ବୋଲି କହିପାରିବ। କ୍ଲିୟର ହେଲା? ବୁଝି ହେଲା? ଯିବା 20 number question. Which of the following not true regarding the Odisha State Legislative Assembly building? କୋଉଟା ଓଡ଼ିଶା ଷ୍ଟେଟ୍ ଲେଜିସ୍ଲେଟିଭ ବିଲ୍ଡିଂ ର କୁ ନେଇକି ପିଲାମାନେ ସଠିକ ନୁହେଁ ପିଲାମାନେ? The new building assembly was inaugurated by Dr. Rajendra Prasad. The building was inaugurated 1961, 1961 ମସିହାରେ ହେଇଥିଲା ବୋଲି ଆମେ କହିପାରିବା। ଫେବୃଆରୀ 12, ଫେବୃଆରୀ 12ରେ ପିଲାମାନେ ହେଇଥିଲା। ସେତେବେଳେ କିଏ ଥିଲେ? ବିଜୁ ପଟ୍ଟନାୟକଙ୍କ ସରକାର ଥିଲା। ବିଜୁ ପଟ୍ଟନାୟକ ଆମର ଥିଲେ କ'ଣ? ବିଜୁ ପଟ୍ଟନାୟକ ଥିଲେ ବୋଲି ଆମେ କହିପାରିବା। ନନ୍ଦିନୀ ଶତପଥୀ ଚିଫ୍ ମିନିଷ୍ଟର ଏଇଟା ନଥିଲେ, ଚିଫ୍ ମିନିଷ୍ଟର ବିଜୁ ପଟ୍ଟନାୟକ ଥିଲେ। ତାହେଲେ ବୋଥ୍ ଏ ଆଣ୍ଡ ସି ହେଇଯିବ ସଠିକ ଉତ୍ତର। ଅପସନ୍ ଡି ହେବ ସଠିକ ଉତ୍ତର, ଏଇଟା ସଠିକ ନୁହେଁ ପିଲେ। ଚାଲ, Chhau dance specially performed in which festival of Odisha? Chhau ନୃତ୍ୟ ପିଲାମାନେ କୋଉ ଫେଷ୍ଟିଭାଲରେ ଆମର ପାଳନ କରାଯାଉଛି? ଚୈତ୍ରୀ ପର୍ବରେ, ଉଡ଼ା ପର୍ବରେ, ନୂଆଖାଇରେ, ଦୁର୍ଗା ପୂଜାରେ। କୋଉ ପର୍ବ? ସେ ଚୈତ୍ରୀ ପର୍ବର କଥା କହିପାରିବେ। ଅପସନ୍ ଏ ହେଉଛି ସଠିକ ଉତ୍ତର। ଏଇ ଛଉ ନୃତ୍ୟର କଥା ଜାଣିଛ, ବିଶେଷ କରି ଏଇଟା କୋଉଠି ଆମେ ପାଇଥାଏ? ମୟୂରଭଞ୍ଜରେ ଦେଖିବାକୁ ପାଇଥାଏ। କୋଉଠି ପାଇଥାଏ? ମୟୂରଭଞ୍ଜରେ ଦେଖିବାକୁ ପାଇଥାଏ। ସଙ୍ଗୀତ ନାଟକ ଏକାଡେମୀ ଦ୍ୱାରା ଏଇଟା ମଧ୍ୟ ଗୋଟେ କ୍ଲାସିକାଲ ଡ୍ୟାନ୍ସ ବୋଲି ଆମେ ମାନିବା ପିଲାମାନେ। କ୍ଲିୟର ହେଲା? Which day is celebrated beginning of the Odia year? Odia ବର୍ଷ, ଓଡ଼ିଆ ନବବର୍ଷ ବୋଲି ଯାହାକୁ ଆମେ କହିଥାଏ, ମନ୍ଦନ ଉତ୍ସବକୁ ବୋଲି କହିଥାଏ, ଅକ୍ଷୟ ତୃତୀୟାକୁ କହିଥାଏ, ଶ୍ରାବଣ ପୂର୍ଣ୍ଣିମାକୁ କହିଥାଏ ନା ମହାବିଷୁବ ସଂକ୍ରାନ୍ତିକୁ କହିଥାଏ? ସାର୍, ମହାବିଷୁବ ସଂକ୍ରାନ୍ତିକୁ ଆମେ କହିଥାଏ ବୋଲି କହିପାରିବ। ଏ ଦିନକୁ ଆମେ କ'ଣ କହିଥାଏ? ପଣା ସଂକ୍ରାନ୍ତି କହିଥାଏ। ପଣା ସଂକ୍ରାନ୍ତି ବୋଲି କହିଥାଏ। ଏବେ ବହୁତ ଜଲ୍ଦି ଆସିବ ପଣା ସଂକ୍ରାନ୍ତି ବୋଲି ଆମେ କହିବା। ଏପ୍ରିଲ ମାସ 14-15 ତାରିଖ ଭିତରେ ପଡ଼ିଯାଇଥାଏ। ଅକ୍ଷୟ ତୃତୀୟ ପିଲାମାନେ, ଏଇ ଦିନ ଅକ୍ଷିମୁଠି ଅନୁକୂଳ ହେଇଥାଏ ବୋଲି ଆମ ଏପଟେ କୁହାଯାଇଥାଏ ଏବଂ ସେଦିନ ରଥ ତିଆରି କାମ ମଧ୍ୟ ଅକ୍ଷୟ ତୃତୀୟ ଦିନ ଆରମ୍ଭ ହେଇଥାଏ। ଯେଉଁ ରଥଯାତ୍ରା ଆସିବ, ସେଇଦିନ ଠାରୁ ରଥ ତିଆରି କାମ ଅକ୍ଷୟ ତୃତୀୟ ଠାରୁ ଆରମ୍ଭ କରାଯାଇଥାଏ ବୋଲି ମଧ୍ୟ କହିପାରିବ ପିଲାମାନେ। ଶ୍ରାବଣ ପୂର୍ଣ୍ଣିମା ଯେଉଁ କାଉଡ଼ିଆ ମାନେ ଯାଇଥାନ୍ତି, ତମାନେ ସେମାନଙ୍କ ପୂର୍ଣ୍ଣିମା ଉପରେ ବହୁତ ଇଏ ଥାଏ ବୋଲି ତମାନେ କହିପାରିବା। ଯିବା 23 number question. In which year Odisha hosted Asia Rugby Women's Championship? Asia Rugby Women's Championship କୋଉ ବର୍ଷ ଓଡ଼ିଶା ହୋଷ୍ଟ କରିଥିଲା? କଳିଙ୍ଗ ଷ୍ଟାଡିୟମରେ ବାବା ହେଇଥିଲା। 2001ରେ, 2005ରେ, 2010ରେ ନା 2018 ମସିହାରେ? ଜଲ୍ଦି ଜଲ୍ଦି ଆନ୍ସର ଦଉଥାରେ ବାବା। କେବେ ହବ? 2018 ମସିହାରେ। ଅପସନ୍ ଡି ହେଉଛି ସଠିକ ଉତ୍ତର। 2018 ମସିହାରେ ଏସିଆ ରଗ୍ବି ଓମେନ୍ସ ଚାମ୍ପିୟନସିପ୍ ପିଲାମାନେ ଆମର ହୋଷ୍ଟ ହେଇଥିଲା ବୋଲି କହିପାରିବ। 24 number question. Which sports person of Odisha won a gold, a silver ନୁହେଁ, ଦୁଇଟା ସିଲଭର ବାବା, ଦୁଇଟା ସିଲଭର ପିଲାମାନେ ଜିତିଥିଲେ। କୋଉଠି ନା 2016 ମସିହାର ସାଉଥ ଏସିଆନ୍ ଗେମ୍, ଯୋଉଟା କୋଉଠି ହେଇଥିଲା? ଆସାମରେ ହେଇଥିଲା ବୋଲି କହିପାରିବ। ଆସାମରେ ହେଇଥିଲା ବୋଲି ତମମାନେ ସମସ୍ତେ ଜାଣିଥିବ। କିଏ ଜିତିଥିଲେ? ଶ୍ରାବଣୀ ନନ୍ଦ, ଦୁତି ଚାନ୍ଦ ଥିଲେ, କଟଲୁ ରବି କୁମାର ଥିଲେ, ସରିତା ରାଉତରାୟ ଥିଲେ ବୋଲି କହିପାରିବ। କିଏ ଜିତିଥିଲେ ପିଲାମାନେ ଆମର ଏଥିରେ ପିଲେ? ଆମର ଶ୍ରାବଣୀ ନନ୍ଦ ଜିତିଥିଲେ ନା ଦୁତି ଚାନ୍ଦ ଜିତିଥିଲେ ନା ଶ୍ରାବଣୀ ନନ୍ଦ ଜିତିଥିଲେ ବୋଲି କହିପାରିବ। ଦୁତି ଚାନ୍ଦ ପିଲାମାନେ ଜିତିଥିଲେ, କିନ୍ତୁ ଇଏ ସିଲଭର ଜିତିଥିଲେ। ସିଲଭର ଗୋଟେ ଜିତିଥିଲେ ବୋଲି କହିପାରିବ। 200 ମିଟର ଜିତିଥିଲେ, ଆଉ ଗୋଟେ ବ୍ରୋଞ୍ଚ ମଧ୍ୟ ଜିତିଥିଲେ। ସିଲଭର ଗୋଟେ, ବ୍ରୋଞ୍ଚ ଗୋଟେ ଜିତିଥିଲେ ବୋଲି ତମମାନେ ମନେ ରଖିଥିବ। ଆଉ ଦୁଇଟା ଗୋଲ୍ଡ ମଧ୍ୟ ଜିତିଥିଲେ। ଦୁଇଟା ଗୋଲ୍ଡ କିଏ ଜିତିଥିଲେ ମତେ କହିବରେ? କମେଣ୍ଟ ସେକ୍ସନରେ ଟିକେ କହିବ। ଦୁଇଟା ଗୋଲ୍ଡ ଏଇ 2016 ମସିହାର ସାଉଥ ଏସିଆନ୍ ଗେମ୍ରେ ଓଡ଼ିଶାରୁ ଦୁଇଟା ଗୋଲ୍ଡ ଜଣେ ଜିତିଥିଲେ। କିଏ ଜିତିଥିଲେ ତାଙ୍କ ନାଁଟି ଟିକେ କମେଣ୍ଟ ସେକ୍ସନରେ କହିବ। ଦେଖିବା ତମମାନେ କେତେ ପଢିଛ। 25 number question. Who got Academy Yuva Puraskar in 2018 for the book Shosho? ଶୋଷ ପାଇଁ ପିଲାମାନେ ଆମର 2018 ମସିହାରେ ଏକାଡେମୀ ଯୁବ ପୁରସ୍କାର କିଏ ପାଇଥିଲେ? ସୁଜିତ କୁମାର ପଣ୍ଡା, ଜୟଦତ୍ତ ସୁନା, ମହେଶ୍ୱର ମହାନ୍ତି, ବୀରେନ୍ଦ୍ର ମହାନ୍ତି। ପିଲାମାନେ, ଶୋଷ ପାଇଁ କିଏ ପାଇଥିଲେ? ଶୋଷ ପାଇଁ ପିଲେ ଆମର ଜୟଦତ୍ତ ସୁନା ପାଇଥିଲେ। ଅପସନ ବି ହେଉଛି ସଠିକ ଉତ୍ତର। ଜୟଦତ୍ତ ସୁନା ପିଲାମାନେ 2018ରେ ଏକାଡେମୀ ଯୁବ ପୁରସ୍କାର ପାଇଥିଲେ ପିଲେ। ହାଏଷ୍ଟ ଲିଟରାରୀ ଆୱାର୍ଡ ପିଲାମାନେ, ସାହିତ୍ୟ କ୍ଷେତ୍ରରେ ସବୁଠାରୁ ଉଚ୍ଚତମ ଆୱାର୍ଡ କୋଉଟା ଓଡ଼ିଶାର? ଶାରଳା ସମ୍ମାନ ହେଇଗଲା, ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ହେଇଗଲା ନା କଳିଙ୍ଗ ଲିଟରାରୀ ଆୱାର୍ଡ ହେଇଗଲା, ନନ୍ ଅଫ୍ the above ହେଇଗଲା। କୋଉଟା ହେଇଯିବ ଆମର? ଅତିବଡ଼ି ଜଗନ୍ନାଥ ଦାସ ଆୱାର୍ଡ ହେଇଗଲା। ଅପସନ ବି ହେଉଛି ସଠିକ ଉତ୍ତର। ଅତିବଡ଼ି ଜଗନ୍ନାଥ ଦାସ ପିଲାମାନେ ଆମର ହେଇଗଲା ବୋଲି କହିପାରିବ। ଏଇଟା ପାଖାପାଖି 1993 ମସିହାରେ ଆମର ଆରମ୍ଭ ହେଇଛି। ଜଗନ୍ନାଥ ଦାସଙ୍କ କଥା ତମେ ସମସ୍ତେ ଜାଣିଥିବ। ଇଏ ଓଡ଼ିଆର ଭାଗବତ ଲେଖିଥିଲେ। ଓଡ଼ିଆ ଭାଗବତ ମଧ୍ୟ ୟାଙ୍କ ଦ୍ୱାରା ରଚନା କରାଯାଇଥିଲା ବୋଲି କହିପାରିବା। ଓଡ଼ିଆ ଭାଗବତ ତାଙ୍କ ଦ୍ୱାରା ରଚନା କରାଯାଇଥିଲା ବୋଲି ଆମେ କହିପାରିବା। କଳିଙ୍ଗ ଆୱାର୍ଡ ଗୋଟେ ପିଲାମାନେ ଅଛି, ଯୋଉଟା ସାଇନ୍ସ କ୍ଷେତ୍ରରେ ଦିଆଯାଇଥାଏ। ପରୀକ୍ଷାରେ ପଚାରୁଛି ସବୁବେଳେ, ମନେ ରଖିଥିବ। କଳିଙ୍ଗ ଆୱାର୍ଡ ପିଲାମାନେ ସାଇନ୍ସ କ୍ଷେତ୍ରରେ ଆମର ଦିଆଯାଇଥାଏ। 27 number question. Where is ଓଡ଼ିଶାର ସେଣ୍ଟ୍ରାଲ ୟୁନିଭର୍ସିଟି? ସେଣ୍ଟ୍ରାଲ ୟୁନିଭର୍ସିଟି ଗୋଟିଏ ଜାଗାରେ, କେଉଁଝରରେ, ଖୋର୍ଦ୍ଧାରେ, କୋରାପୁଟରେ, ଭଦ୍ରକରେ। ପିଲାମାନେ, ଆମର ଆଇଆଇଏମ୍ ପିଲାମାନେ କୋଉଠି ଅଛି? ଏବେ ଇନାଗୁରେସନ ହେଇଥିଲା ପିଲାମାନେ, ନୂଆ ନୂଆ ଯେତେବେଳେ ସରକାର ଆସିଲେ ପିଲେ। ଆମର କୋଉଠି ଅଛି? ସମ୍ବଲପୁରରେ ଅଛି। ଆଇଆଇଏମ୍ ସମ୍ବଲପୁରରେ ଅଛି ବୋଲି ତମମାନେ କହିପାରିବ। ସମ୍ବଲପୁରରେ ଏଠି ଆମର ହୀରାକୁଦ ଡ୍ୟାମ୍ ଅଛି, ସମଲେଶ୍ୱରୀ ମନ୍ଦିର ଅଛି, ଘଣ୍ଟେଶ୍ୱରୀ ମନ୍ଦିର ଅଛି ପିଲାମାନେ, ଏସବୁକୁ ତମମାନେ କହିପାରିବ। ସେମିତି ସେଣ୍ଟ୍ରାଲ ୟୁନିଭର୍ସିଟି ପିଲାମାନେ ଆମର କୋଉଠି ଅଛି? କୋରାପୁଟରେ ଅଛି ବୋଲି କହିପାରିବା। ସିୟୁ କୋରାପୁଟ ପିଲାମାନେ, ସେଣ୍ଟ୍ରାଲ ୟୁନିଭର୍ସିଟି ଅଫ ଓଡ଼ିଶା କୋରାପୁଟର କଥା ଆମେ କହିପାରିବା। 28 number question. The literacy rate of Odisha as per the census 2011। 2011 ମସିହା। ଏବେ ପରୀକ୍ଷା ପାସ୍ କରିଯାଅ, ନହେଲେ ଆଉ ଥରେ ଘୁଷିବାକୁ ପଡ଼ିବ 2026 ମସିହାର ସେନ୍ସସ୍ ପିଲାମାନେ। ହେଲା ତ? 2011 ମସିହାର ଲିଟରେସି ରେଟ୍ କେତେ? 64.01 percentage, 72.87 percentage, 86.8 percentage, 92.77 percentage। 2011 ମସିହାର ଲିଟରେସି ରେଟ୍ ହେଉଛି 72.87 ପରସେଣ୍ଟେଜର କଥା କହିପାରିବ। 2011 ସେନ୍ସସ୍ଟା ମୁଁ ଆଜିର କ୍ଲାସରେ ମଧ୍ୟ ତମମାନଙ୍କୁ କରେଇଦେବି, ଯାହା ଯାହା ତମମାନଙ୍କୁ ଆବଶ୍ୟକ ଅଛି ପିଲେ। ଆଗକୁ ବଢ଼ିବା ଚାଲ। In which year Directorate of Medical Education and Training, DMET ପିଲାମାନେ, ଆମ ଓଡ଼ିଶାରେ ଆରମ୍ଭ ହେଲା DMET, Directorate of Medical Education ଆଉ ଟ୍ରେନିଂ ପାଇଁ ଆରମ୍ଭ ହେଲା 67ରେ, 75ରେ, 49ରେ ନା 87ରେ ନା 1975, 1975 ମସିହାରେ ଡିଏମ୍ଇଟି କୋର୍ସ ପିଲାମାନେ ଯେଉଁ ତମମାନଙ୍କର ଯେତେବେଳେ ଡି ଫାର୍ମା, ବି ଫାର୍ମା ହେଇଗଲା, ତାରି ଅଣ୍ଡରରେ ପିଲାମାନେ ଆମର ସବୁ ତ ରହିବ ବୋଲି କୁହାଗଲା। ଯିବା ଓଡ଼ିଶା ଜିକେର ଶେଷ କ୍ୱେଶ୍ଚିନ୍ ପିଲାମାନେ, 30 number question. As per the census 2011, 2011 ମସିହା ସେନ୍ସସ୍ ଅନୁସାରେ what is the rank of Odisha in terms of schedule caste population, SC population ଅନୁସାରେ? ଏସଟି ପପୁଲେସନ ଅନୁସାରେ ସାର୍ କେତେ? ଏସଟି ଅନୁସାରେ 3 ନମ୍ବର। ଏସସି ଅନୁସାରେ ସାର୍ କେତେ? ଏସସି ଅନୁସାରେ 11 ନମ୍ବର ବୋଲି ଆମେ କହିପାରିବା। ତ ଅପସନ୍ ଏ ଆଖି ମୁଜି ମାରିଦେବ, ଆମର ଏସସି ପପୁଲେସନ ଅନୁସାରେ ଓଡ଼ିଶାର ର୍ୟାଙ୍କ ହେଉଛି 11 ନମ୍ବର ସ୍ଥାନରେ ବୋଲି କହିପାରିବା। କ୍ଲିୟର ହେଲା? ବୁଝିପାରିଲା? ମୁଁ ସେନ୍ସସ୍ କଥା କହୁଥିଲି କହିଦେବି ବୋଲି, ତ ଲେଖିନବ ସେନ୍ସସ୍ କଥା, ମୁଁ ଆଡ୍ କରି ନଉଛି ପିଲେ। ସେନ୍ସସ୍ 2011 କାହା କଥା କହୁଛେ ନା ଓଡ଼ିଶାର କଥା କହୁଛେ। ଯାହା ଯାହା ଇମ୍ପୋର୍ଟାଣ୍ଟ ପିଲାମାନେ ସେତକ ଲେଖିନେବି, ତମମାନେ ଖାତାରେ ନୋଟ୍ କରିଦେବ, ମୁଖସ୍ଥ କରିନେବ ପିଲାମାନେ। ଆମର ପ୍ରଥମେ ଆସେ ପପୁଲେସନର କଥା। ପପୁଲେସନର କଥା, ପପୁଲେସନ ପିଲେ କୋଉଠି ଅଧିକ? ଉପରକୁ ଗଲେ ଅଧିକ ବୋଲି କହିପାରିବା। ଗଞ୍ଜାମର କଥା କହିପାରିବା, ଗଞ୍ଜାମର କଥା। କୋଉଠି କମ୍? ଦେଓଗଡ଼ର କଥା। ଦେବତା ମାନେ ରହୁଛନ୍ତି, ଦେବ ଦେବତା ଦେବତା, ସେଠି ତ କମ୍ ଲୋକ ଅଛନ୍ତି ବୋଲି ତମମାନେ କହିପାରିବ। ସେମିତି ପପୁଲେସନର ଗ୍ରୋଥ ପିଲାମାନେ କୋଉଠି ଅଧିକ? ପପୁଲେସନ ଗ୍ରୋଥ ପିଲେ କୋଉଠି ଅଧିକ ହେଇଛି? ପପୁଲେସନ ଗ୍ରୋଥ ପିଲେ ଆମର ବଲାଙ୍ଗୀରରେ ଅଧିକ ହେଇଛି, ବଲାଙ୍ଗୀରରେ ଅଧିକ ହେଇଛି। କମ୍ ସାର୍ କୋଉଠି ହେଇଛି? ଜଗତସିଂହପୁରରେ, ଜଗତସିଂହପୁରର କଥା ତମମାନେ କହିପାରିବ। ପପୁଲେସନ ଡେନ୍ସିଟିର କଥା ଉଠିଲେ, ପପୁଲେସନ ଡେନ୍ସିଟି ସାର୍ କୋଉଠି ଅଧିକ? ଅଧିକ ହେଉଛି ଖୋର୍ଦ୍ଧାରେ, ଉପରକୁ ଗଲେ ଅଧିକ। କମ୍ ସାର୍ କୋଉଠି? ଆମର କନ୍ଧମାଳରେ, କନ୍ଧମାଳର କଥା କହିପାରିବ। ସେକ୍ସ ରେସିଓ, ଓଡ଼ିଶାର ସେକ୍ସ ରେସିଓ କେତେ? ସେକ୍ସ ରେସିଓ ସାର୍ 979 ହଜାର ବୋଲି ତମମାନେ କହିପାରିବ। ହେଲା, ଆଉ କ'ଣ ହେଲା? ଲିଟରେସି ରେଟ୍ ଯେ ପଚାରିଥିଲା ହେଲେ, ଲିଟରେସି ରେଟ୍ ସାର୍ କେତେ? 72.87% ପିଲାମାନେ। ରୁରାଲର କେତେ? 70.2 ବୋଲି କହିପାରିବ। ଅର୍ବାନର ସାର୍ କେତେ? 85.7% ବୋଲି ତମମାନେ କହିପାରିବ। ଲିଟରେସି ରେଟ୍ରେ ସବୁଠାରୁ ଅଧିକ ସାର୍ କେଉଁଠି? ଖୋର୍ଦ୍ଧାର କଥା ପରୀକ୍ଷାରେ ସବୁବେଳେ ପଚାରେ, ଖୋର୍ଦ୍ଧାର କଥା ତମମାନେ କହିପାରିବ। ସବୁଠାରୁ କମ୍ ସାର୍ କେଉଁଠି? ନବରଙ୍ଗପୁର। ପଛପଟେ ରହିଗଲା ବୋଧେ, ଶୁଣିଥା, ନବରଙ୍ଗପୁର ହେଲା ଅଧିକ ଖୋର୍ଦ୍ଧାରେ, କମ୍ ହେଉଛି ନବରଙ୍ଗପୁରରେ। ଏସସି ସାର୍ କେଉଁଠି ଅଧିକ? ଏସସି ହେଉଛନ୍ତି ସୁବର୍ଣ୍ଣପୁରର କଥା କହିପାରିବ, ସୁବର୍ଣ୍ଣପୁରର କଥା କହିପାରିବ। ଏସଟି ସାର୍ କେଉଁଠି ଅଧିକ? ଏସଟି ସାର୍ କେଉଁଠି ଅଧିକ? ଆମର ମାଲକାନଗିରି, ମାଲକାନଗିରି। ତମମାନଙ୍କୁ ର୍ୟାଙ୍କ ତ କହିଦେଲି, ଆମର 11 ହେଇଗଲା, 3 ହେଇଗଲା, ଏସସି 11, ଏସଟି 3 ବୋଲି ଆମେ ମନେ ରଖିଥିବା। କ୍ଲିୟର ହେଲା? ବୁଝିହେଲା? ଏତକ ଟିକେ ନିହାତି ରୂପରେ ତମମାନେ ମନେ ରଖିଥିବ। ଯିବା ଆଗକୁ। ଓଡ଼ିଶା ଜିକେର ପାର୍ଟ ସରିଗଲା। 30ଟି କ୍ୱେଶ୍ଚିନ୍ ଆମେ ଆଲୋଚନା କଲେ, ଯୋଉଟା ପରୀକ୍ଷା ପର୍ସପେକ୍ଟିଭ ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଏବଂ ବହୁତ କିଛି ଶିଖିଥିବ ବୋଲି ମୋର ଆଶା କରୁଛି। ଏବଂ କମ୍ପ୍ୟୁଟରକୁ ଆମେ ବଢ଼ିବା। ପ୍ରଥମ କ୍ୱେଶ୍ଚିନ୍ ତମ ସ୍କ୍ରିନ୍ ଉପରେ, Analytical engine used in which memory unit? Analytical engine ପିଲାମାନେ କୋଉଠି ବ୍ୟବହାର କରିଥାଏ? ଆନାଲିଟିକାଲ ଇଞ୍ଜିନ୍ ଆମେ ପଢ଼ିକି ଆସେ, ଯାହା ଗୋଟେ ସେସନ୍ ଦେଖିବ, ଫ୍ରିରେ ତମମାନଙ୍କୁ ୟୁଟ୍ୟୁବରେ ଆଭେଲେବଲ୍ ଅଛି ମଧ୍ୟ। ତମମାନଙ୍କୁ ଫଣ୍ଡାମେଣ୍ଟାଲ ଅଫ୍ କମ୍ପ୍ୟୁଟରରେ ମୁଁ ପଢ଼େଇଥିଲି ଆନାଲିଟିକାଲ ଇଞ୍ଜିନ୍ ପିଲାମାନେ, ଯାହାକୁ ଆମେ ଫାଦର ଅଫ୍ କମ୍ପ୍ୟୁଟର ବୋଲି କହୁଛେ, ଚାର୍ଲସ ବାବେଜଙ୍କ କଥା। କାହା କଥା? ଚାର୍ଲସ ବାବେଜଙ୍କ କଥା। ଚାର୍ଲସ ବାବେଜଙ୍କ ଦ୍ୱାରା ଆନାଲିଟିକାଲ ଇଞ୍ଜିନ୍ ବାହାରିଥିଲା, ଯେଉଁଥିରେ କାଉଣ୍ଟର ହ୍ୱିଲ୍ସକୁ ବ୍ୟବହାର କରାଯାଇଥିଲା। ଅପସନ୍ ସି ହେଇଯିବ ସଠିକ ଉତ୍ତର। କାଉଣ୍ଟର ହ୍ୱିଲ୍ସର ଆମର ବ୍ୟବହାର କରାଯାଇଥିଲା ବୋଲି କହିପାରିବ। ହେଲା, ରାଣ୍ଡମ୍ ଆକ୍ସେସ୍ ମେମୋରି ପିଲାମାନେ, ଆଉ ଗୋଟେ ରମ୍ ମଧ୍ୟ ଅଛି, ରିଡ୍ ଓନ୍ଲି ମେମୋରି ବୋଲି ତମମାନେ ସମସ୍ତେ ଜାଣିଥିବେ, ଯୋଉଟା ଏବେକାର କମ୍ପ୍ୟୁଟରରେ, ଏବେକାର ଟେଲିଫୋନରେ ମଧ୍ୟ ଆମର ବ୍ୟବହାର କରାଗଲାଣି। Who are the first electro mechanical tabulating machine inventor? କିଏ ପିଲାମାନେ ପ୍ରଥମ ଇଲେକ୍ଟ୍ରୋ ମେକାନିକାଲ ଟାବୁଲେଟିଂ ମେସିନ୍ ଆମର ବାହାର କରିଥିଲେ ବୋଲି କହିପାରିବା? ଜନ୍ ନାପିୟର ହେଲା, ଇଏ ନାପିୟର ବୋନ୍ ବାହାର କରିଥିଲେ। ବ୍ଲେସ୍ ପାସ୍କେଲ, ପାସ୍କେଲ ମେସିନ୍ ବାହାର କରିଥିଲେ। ହାୱାର୍ଡ ଆକେନ୍ କରିଥିଲେ ନା ହରମାନ ହେଲରିଥ୍ ବାହାର କରିଥିଲେ ବୋଲି ତମମାନେ କହିପାରିବ। ହରମାନ ହେଲରିଥ୍ ବାହାର କରିଥିଲେ। ଇଏ ୟୁଏସ୍ ର କଥା ତମମାନେ ୟୁଏସ୍ ର ବୋଲି ତମମାନେ କହିପାରିବ। ପାଖାପାଖି 1890। ଏ ଯୋଉ ଚାର୍ଲସ ବାହାର କରିଥିଲେ, ଇଏ ହେଉଛି 1830 ମସିହା, 1830 ମସିହା। କିନ୍ତୁ ହରମାନ ହେଲରିଥଙ୍କ ଦ୍ୱାରା ପ୍ରଥମ ଇଲେକ୍ଟ୍ରୋ ମେକାନିକାଲ ଟାବୁଲେଟିଂ ମେସିନ୍ ବାହାରିଲା, ଯୋଉଟା 1890 ମସିହାରେ ବାହାରିଥିଲା ବୋଲି ତମମାନେ କହିପାରିବ। ଏବଂ ଏଇଥିରେ ଯୋଉ କାର୍ଡ ଲେଖା ହେଇନି, ଏଠି କାର୍ଡ ଯୋଉ ଲେଖା ହେଇଛି, ଏଇଥିରେ ହିଁ ଆମର ପଞ୍ଚ କାର୍ଡର ବ୍ୟବହାର ହେଇଥିଲା। ଏଇଥିରେ ହିଁ ପଞ୍ଚ କାର୍ଡ। ଆ ପୂର୍ବରୁ କାହାର ବ୍ୟବହାର ହଉଥିଲା? ୟା ପୂର୍ବରୁ ହ୍ୱିଲର ବ୍ୟବହାର ହଉଥିଲା। କିନ୍ତୁ ହରମାନ ହେଲରିଥଙ୍କ ଦ୍ୱାରା ଯୋଉଟା ବାହାରିଲା, ସେଥିରେ ପଞ୍ଚ କାର୍ଡର ବ୍ୟବହାର ହେଲା ବୋଲି ତମମାନେ କହିପାରିବ। ଜନ୍ ନାପିୟର ପିଲାମାନେ ପରବର୍ତ୍ତୀ ସମୟରେ ଆସିଥିଲେ। ପରବର୍ତ୍ତୀ ସମୟରେ ଆସିକି ନାପିୟର ବୋନ୍ ବାହାର କରିଥିଲେ, ନାପିୟର ବୋନ୍ ବାହାର କରିଥିଲେ ବୋଲି ତମମାନେ କହିପାରିବ। ଇଏ 42 ମସିହା ବେଳକୁ, 1600 ନା 17 1642 ବେଳକୁ ଆମର ବ୍ଲେସ୍ ପାସ୍କେଲଙ୍କ ଦ୍ୱାରା ପାସ୍କାଲିନ୍ ବାହାରିଥିଲେ, ପାସ୍କାଲାଇନ୍। ମୁଁ ସବୁତକ ପିଲାମାନେ ଗୋଟେ ଭିଡ଼ିଓରେ କରିଛି, ତମମାନେ ସବୁ ଦେଖି ନବ ପିଲେ। କ୍ଲିୟର ହେଲା? ଯିବା ଆଗକୁ। ଏନିଆକ୍ ପିଲେ, ପରୀକ୍ଷାରେ ଏଇ କ୍ୱେଶ୍ଚିନ୍ ଅଲରେଡ଼ି ଆସିସାରିଛି। ଏନିଆକ୍ ଡିଜାଇନ୍ କିଏ କରିଥିଲେ? ଭନ୍ ନ୍ୟୁମାନ କରିଥିଲେ, ଜୋସେଫ ଏମ୍ ଜାକର୍ଡ ଏବଂ ଜନ୍ ଏମ୍ ମ୍ୟାକଲି କରିଥିଲେ, ପ୍ରେସ୍ପର ଇକାର୍ଟ କରିଥିଲେ, ଜନ୍ ଏମ୍ ମ୍ୟାକଲି କରିଥିଲେ, ନନ୍ କରିଥିଲେ। ସାର୍, ଆମର ଇକାର୍ଟ ଏବଂ ମ୍ୟାକଲିଙ୍କ ଦ୍ୱାରା ଏନିଆକ୍ର ବ୍ୟବହାର ହେଇଥିଲା ବୋଲି ତମମାନେ କହିପାରିବ। ଅପସନ୍ ସି ହେଇଯିବ ସଠିକ ଉତ୍ତର। ଅପସନ୍ ସି ହେଇଯିବ ସଠିକ ଉତ୍ତର ପିଲାମାନେ। ଏଟା ଜେନେରାଲ କ'ଣ ଆମର ଜେନେରାଲ ପର୍ପଜରେ ମଧ୍ୟ ବ୍ୟବହାର କରାଯାଉଥିଲା।
ଜେନେରାଲ ପର୍ପୋଜ ଯେଉଁଟାକୁ ଆମର ବ୍ୟବହାର କରୁଥିଲା। Electronic N for numerical integrated computer, electronic numerical integrated computer ବୋଲି ଆମେ କହିପାରିବା ପିଲା। ଫାଷ୍ଟ ଜେନେରାଲ ପର୍ପୋଜ ପିଲାମାନେ, ଏବେ ତମମାନଙ୍କୁ କହୁଥିଲି, ଏନିଆକ୍ ହେଉଛି ପ୍ରଥମ ଜେନେରାଲ ପର୍ପୋଜ କମ୍ପ୍ୟୁଟର ବୋଲି କହିପାରିବ। ଏକାର୍ଟ ମ୍ୟାକଲିଙ୍କ ଦ୍ୱାରା ଆମର ବ୍ୟବହାର କରାଯାଇଥିଲା ବୋଲି, ଆରମ୍ଭ କରାଯାଇଥିଲା ବୋଲି ତମମାନେ କହିପାରିବ। ସେମିତି ଏଡଭାକ୍ର କଥା ତମମାନଙ୍କୁ ଫୁଲ୍ ଫର୍ମ ମଧ୍ୟ ପଚାରିପାରେ। Electronic discrete variable, A for automatic computer, automatic computer ପିଲାମାନେ। ଏମିତି ଗୋଟା ଆଉ ତା ଦେହରେ ନାହିଁ ତ ମନେ ରଖିଥିବ। ଚଲ, IC chip fabrication material. IC ଚିପ୍ରେ କ'ଣ ଥାଏ ମାନେ ସମସ୍ତେ ଜାଣିଛ, ଗୋଲ୍ଡ ନଥାଏ, କପର ନଥାଏ, ସେ ଆମର କ'ଣ ହେଇଯିବ? ସିଲିକନ୍ ହେଇଯିବ। ଯେହେତୁ ଏଇଟା କ'ଣ ସେମି କଣ୍ଡକ୍ଟର ବୋଲି କୁହାଯାଏ, ସେମି କଣ୍ଡକ୍ଟର ବୋଲି କୁହାଯାଏ, ସେମି କଣ୍ଡକ୍ଟର। ସେଥିପାଇଁ ଆଇସି ଚିପ୍ରେ ପିଲାମାନେ ଆମର ରହୁଛି ପିଲାମାନେ, ଯେ ମଦରବୋର୍ଡରେ ଯେଉଁଟା ଅଛି ପିଲା। ଯିବ। APCDI IC AB EBCDIC primarily used in କୋଉଥିରେ ପିଲାମାନେ? ଆମ EBCDI ଯେଉଁ ଆମ ବାଇନାରୀ କୋଡ୍ରେ ପିଲାମାନେ ବ୍ୟବହାର କରିବାକୁ। Extended binary coded, D for decimal interchange code ବୋଲି କହିପାରିବ। ଏଇଟା ସାଧାରଣତଃ ଇବିଡି ଯେଉଁ CDIC ପିଲାମାନେ, ଏଇଟା 8 ବିଟ୍ର ହେଇଥାଏ। କେତେ ବିଟ୍ର? 8 ବିଟ୍ର ହେଇଥାଏ ବୋଲି କହୁଥାଏ। କୋଉଥିରେ ବ୍ୟବହାର ହେଇଥାଏ ସାର୍? ମେନ୍ ଫ୍ରେମ୍ କମ୍ପ୍ୟୁଟର ବ୍ୟବହାର ହେଇଥାଏ। ଅପସନ୍ ବି ହେଉଛି ସଠିକ ଉତ୍ତର। ଏଇଟା କିଏ ବାହାର କରିଥିଲା ନା ସାର୍ IBM company ଆମର ବାହାର କରିଥିଲା, IBM company ଆମର ବାହାର କରିଥିଲା ବୋଲି ତୁମମାନେ କହିପାରିବା। ଇଣ୍ଟରଭାଲ ଫର ଡିସ୍କ ଡାଟା, ଯେଉଁ ସମୟ ପିଲାମାନେ, ଯେମିତି ଆମ ଫିଲ୍ମ ମଝିରେ ଏ ଧୁରନ୍ଧର 2 ଦେଖିବାକୁ ଯିବ, ଇଣ୍ଟରଭାଲ ପିଲାମାନେ ପଡ଼ିବ। ସେଇ ଇଣ୍ଟରଭାଲ ପିଲାମାନେ ଡିସ୍କ ଡାଟା ରିକ୍ୱେଷ୍ଟ ପାଇଁ କ'ଣ ପାଇଁ? ଡିସ୍କର ୟୁଟିଲାଇଜେସନ ଟାଇମ୍ ପାଇଁ, ଡ୍ରାଇଭର ୟୁଟିଲାଇଜେସନ ପାଇଁ, ନା ଡିସ୍କର ଆକ୍ସେସ୍ ଟାଇମ୍ ପାଇଁ, ନା ଡିସ୍କର ଆରାଇଭାଲ ପାଇଁ? ପିଲାମାନେ, ଡିସ୍କକୁ ଆକ୍ସେସ୍ କରିବା ପାଇଁ ଡାଟା ରିକ୍ୱେଷ୍ଟ ସମୟ ନେଇଥାଏ ଡିସ୍କ ଆକ୍ସେସ୍ ଟାଇମ୍ ପିଲାମାନେ, ସେ କ'ଣ ଅଛି ଦେଖିବା ପାଇଁ ଡିସ୍କ ନିଆଯାଇଥାଏ ବୋଲି କହିପାରିବା। ଚାଲ, ଡମ୍ ଟର୍ମିନାଲ, 8 number question. Dumb terminal connected to a central system is computing technique primarily known as, ତାକୁ ଆମେ କ'ଣ କହିଥାଏ? ଟାଇମ୍ ସେୟାରିଂ ବୋଲି କହିଥାଏ, ନା ଆମ ବ୍ୟାଚ୍ ଏନଭାୟରମେଣ୍ଟ ବୋଲି କହିଥାଏ, ନା ୟୁଜର ଏନଭାୟରମେଣ୍ଟ ବୋଲି କହିଥାଏ? ତାକୁ ଆମେ କ'ଣ କହିବା? ଡମ୍ ଟର୍ମିନାଲଟା ଗୋଟେ ସେଣ୍ଟ୍ରାଲ ସିଷ୍ଟମ ପିଲାମାନେ, ଗୋଟେ ମୁଖ୍ୟ ସିଷ୍ଟମ ଅଛି, ତାକୁ ଡମ୍ ଟର୍ମିନାଲ ହେଇଛି, ତାକୁ ଆମେ କ'ଣ କହିବା? ଟାଇମ୍ ସେୟାରିଂର କଥା କହିବା। ଅପସନ୍ ଏ ହେଉଛି ସଠିକ ଉତ୍ତର, ଟାଇମ୍ ସେୟାରିଂ ବୋଲି ଆମେ କହିପାରିବା। Computer encode data, computer encode କରିଥାଏ କାହାକୁ ପିଲାମାନେ? କମ୍ପ୍ୟୁଟର କେବଳ ଗୋଟିଏ ଭାଷା ବୁଝିପାରେ, that is binary system. Binary system, binary system କ'ଣ? 0 ଏବଂ 1ର କଥା ତମମାନେ କହିପାରିବ, ଯାହାକୁ ଆମେ ବିଟ୍ର କଥା ମଧ୍ୟ କହିଥାଏ, ବିଟ୍, ବାଇଟ୍, ନିବେଲର କଥା ଆମେ ଏସବୁକୁ ଯାଇଥାଏ ବୋଲି ତମମାନେ କହିପାରିବ। ବୁଝିହେଲା? ଆମର କାହା କଥା କହିବା? ବାଇନାରୀ ସିଷ୍ଟମ। ଅପସନ୍ ସି ହେଉଛି ସଠିକ ଉତ୍ତର। ଅପସନ୍ ସି ହେଇଯିବ ସଠିକ ଉତ୍ତର ପିଲାମାନେ, binary system. Hybrid computer properties combine, hybrid computer କାହାର ପ୍ରପର୍ଟିକୁ ପିଲାମାନେ କମ୍ବାଇନ୍ କରିଥାଏ? ସୁପର ଏବଂ ମାଇକ୍ରୋ କମ୍ପ୍ୟୁଟର ପିଲାମାନେ, ନା ମିନି ମାଇକ୍ରୋ କମ୍ପ୍ୟୁଟରକୁ, ଆନାଲଗ ଡିଜିଟାଲକୁ, ନା ସୁପର ମିନି କମ୍ପ୍ୟୁଟରକୁ? କାହାକୁ କରିଥାଏ ସାର୍? ଆନାଲଗ ଏବଂ ଡିଜିଟାଲ କମ୍ପ୍ୟୁଟରକୁ। ଅପସନ୍ ସି ପିଲାମାନେ, ହାଇବ୍ରିଡ୍ କମ୍ପ୍ୟୁଟର। ଏଇ ଦୁଇଟା ମିଶିଲେ ଆମର ହାଇବ୍ରିଡ୍ କମ୍ପ୍ୟୁଟର ହେବ। ସୁପର ଏବଂ ମାଇକ୍ରୋ କମ୍ପ୍ୟୁଟର ପିଲାମାନେ, ଇଏ ଆକାରରେ ଇଏ କଥା, ସ୍ପିଡର କଥା ଆମର ଆସିଥାଏ ବୋଲି କହିପାରିବା। 11 number question, analog computer measure. Analog computer କ'ଣ କରିଥାଏ? ମୁଁ ଏବେ କ୍ୱେଶ୍ଚିନ୍ କହିଲି ଆନାଲଗ ଏବଂ ଡିଜିଟାଲ। ଡିଜିଟାଲ ପିଲାମାନେ ଆମର ଯୋଉଟା ଡିଜିଟାଲାଇଜ୍ ୱେରେ କରିଥାଏ। ଆନାଲଗ ପିଲାମାନେ ଯୋଉଟା ଭ୍ୟାରିଏବୁଲ ହେଇଥାଏ, କ'ଣ ଡାଟା that varies continuously ନା କନଷ୍ଟାଣ୍ଟ ଡାଟା? ଆନାଲଗ କମ୍ପ୍ୟୁଟର ପିଲାମାନେ ଯିଏ ଆମର କନଷ୍ଟାଣ୍ଟଲି ଭ୍ୟାରିଜ୍ କରିଥାଏ, ତାକୁ ପିଲାମାନେ ଆମର କରାଯାଇଥାଏ ବୋଲି ତମମାନେ ମଧ୍ୟ କହିପାରିବା। କ'ଣ କହିବା? ଆମର ଯୋଉଟା ଭ୍ୟାରି କରିଥାଏ, ସେଇ ହିସାବରେ ଆମର ହେଇଥାଏ ବୋଲି ମନେ ରଖିପାରିବ ବୋଲି। କ୍ଲିୟର ହେଲା? ଆଉ ଦେଖିବା ଯୋଉଟା ଆମର ଭ୍ୟାରି କରିଥାଏ। ଅପସନ୍ ଏ ହେଉଛି ସଠିକ ଉତ୍ତର, ଯୋଉଟା ଆମର ଭ୍ୟାରି କରିଥାଏ ବୋଲି ମନେ ରଖିପାରିବା ପିଲାମାନେ। Not a characteristics of computer. Computer କୋଉଟା ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ? ଭର୍ସାଟିଲିଟି, ଆକ୍ୟୁରେସି, ଡିଲିଜେନ୍ସି, IQ। କୋଉଟା ନୁହେଁ ବୋଲି ପଚାରିଛି। କୋଉଟା ନୁହେଁ ତାର ସାର୍? ଇଣ୍ଟେଲିଜେଣ୍ଟ କ୍ୱେଶ୍ଚନ ପ୍ଲେ, IQ ନଥାଏ। ତା ଦେହରେ ଆମେ ଯାହା ସେଟ୍ କରୁଛେ, ଆମେ ଯାହା ଇନପୁଟ୍ ଦଉଛେ, ସେଇ ହିସାବରେ ସେ ଆଉଟପୁଟ୍ ଦେବ। ତା ମନ ଇଚ୍ଛା ସେ ଦେଇପାରିବ ନାହିଁ। ତ ଅପସନ୍ ଡି ହେଇଯିବ ସଠିକ ଉତ୍ତର। ଅପସନ୍ ଡି ହେଇଯିବ ଆମର ସଠିକ ଉତ୍ତର ବୋଲି କହିପାରିବା। ଯିବା। The language of binary coded instruction. Language ପିଲାମାନେ କ'ଣ ବୋଲି ତମମାନଙ୍କୁ ପଚାରିଛି। ଲାଙ୍ଗୁଏଜ ତାର କ'ଣ ବୋଲି ତମମାନଙ୍କୁ ପଚାରିଛି। ହାଇ ଲେବୁଲ ହେଇଗଲା, ବେସିକ୍ ହେଇଗଲା, ସି ହେଇଗଲା, ମେସିନ୍ ହେଇଗଲା। ବାଇନାରୀ କୋଡେଡ୍ ପିଲାମାନେ ଇନଷ୍ଟ୍ରକ୍ସନ ପିଲେ 0 1, ବାଇନାରୀ କୋଡ୍ ବୋଲେ 0 1ର କଥା ଆମେ କହିପାରିବା। ତ ମେସିନ୍ ଲାଙ୍ଗୁଏଜ ଆକୁ ଆମେ କ'ଣ କହିବା? ମେସିନ୍ ଲାଙ୍ଗୁଏଜ ବୋଲି କହିପାରିବା ବାଇନାରୀ କୋଡ୍ ପିଲାମାନେ।
Computer before first generation. Before first generation ପିଲାମାନେ କମ୍ପ୍ୟୁଟର କ'ଣ ଥିଲା? ମେକାନିକାଲ ଥିଲା, ଇଲେକ୍ଟ୍ରୋ ମେକାନିକାଲ ଥିଲା, ଇଲେକ୍ଟ୍ରିକାଲ ଥିଲା, ଇଲେକ୍ଟ୍ରୋନିକ୍ସ ଥିଲା। କ'ଣ ଥିଲା? ଇଲେକ୍ଟ୍ରୋ ମେକାନିକାଲ ଥିଲା ବୋଲି କହିପାରିବେ। ଅପସନ୍ ବି ହେଉଛି ସଠିକ ଉତ୍ତର, ଇଲେକ୍ଟ୍ରୋ ମେକାନିକାଲ। କାହିଁକିନା ଫାର୍ଷ୍ଟ ଜେନେରେସନ କମ୍ପ୍ୟୁଟର ପିଲାମାନେ ଆମେ ଭ୍ୟାକ୍ୟୁମ୍ ଟ୍ୟୁବ୍ ବ୍ୟବହାର କରୁଥିଲେ ବୋଲି ତମେ ସମସ୍ତେ ଜାଣିଛେ। ତା ପୂର୍ବରୁ ଇଲେକ୍ଟ୍ରୋ ମେକାନିକାଲ ଆମର ଥିଲା ବୋଲି କହିପାରିବା। ସେକେଣ୍ଡ ଜେନେରେସନ ସାଇଜ୍ କ'ଣ ପାଇଁ? ପ୍ରଥମ ଜେନେରେସନରେ ଭ୍ୟାକ୍ୟୁମ୍ ଟ୍ୟୁବ୍ର ଆମେ ବ୍ୟବହାର କଲେ ବୋଲି କହିପାରିବ। ସେକେଣ୍ଡ ଜେନେରେସନକୁ ଆସୁ ଆସୁ ଆମେ ଟ୍ରାଞ୍ଜିଷ୍ଟର ବ୍ୟବହାର କଲେ। ତ ଅପସନ୍ ବି, ସେ ଯେଉଁ ଭ୍ୟାକ୍ୟୁମ୍ ଟ୍ୟୁବ୍ର ଯେଉଁ ଜାଗା ଥିଲା, ଯେଉଁ ସାଇଜ୍ ଥିଲା, ଯେଉଁ ହିଟ୍ ଥିଲା, ତାକୁ କମେଇ କମେଇ ପିଲାମାନେ ଛୋଟ ହେଇଗଲା। ଟ୍ରାଞ୍ଜିଷ୍ଟର ପିଲାମାନେ ଆମର ହେଇଯିବ ସଠିକ ଉତ୍ତର। 16 number question, what is the purpose of firewall? Firewall ପିଲାମାନେ କାମ କ'ଣ? ସିକ୍ୟୁରିଟି ଦେବା, ସିକ୍ୟୁରିଟି ଦେବା ପିଲାମାନେ, ସିକ୍ୟୁରିଟି ଦେବା କାମ ବୋଲି କହିପାରିବା। ସ୍ପିଡ୍ ଅପ୍ ଇଣ୍ଟରନେଟ୍ ନାହିଁ, protect unauthorized, boost WiFi, manage traffic only ନାହିଁ, ପ୍ରୋଟେକ୍ଟ ଅନଅଥରାଇଜ୍ ଆକ୍ସେସ୍। ଯଦି କିଏ ଅନଅଥରାଇଜ୍ ରୂପରେ ଆକ୍ସେସ୍ କରୁଛି, ତାକୁ ବନ୍ଦ କରିବାର କାମ ଆମର ଫାୟାରୱାଲ୍ କରିଥାଏ ବୋଲି କହିପାରିବା। ଫାୟାରୱାଲ୍ ଦ୍ୱାରା ହେଇଥାଏ, ଯେମିତି ଆମର ଆଣ୍ଟିଭାଇରସ୍ ହେଇଥାଏ, ସେଇ ଟାଇପ୍ର କଥା ଆମେ କହିପାରିବା ବୋଲି। କ୍ଲିୟର ହେଲା? Which key delete the text to the left of the cursor? ମାନେ କର୍ସର ଏଠି ଅଛି, ଯଦି ଲେଫ୍ଟ ପିଲାମାନେ ପଛକୁ ଆସିବ, ପଛକୁ ଆସିବ ବୋଲି ତମମାନେ କହିପାରିବ। ପଛକୁ ଆସିବ ବୋଲି ଡିଲିଟ୍ ହେଇଗଲା, ଏଣ୍ଟର ହେଇଗଲା, ବ୍ୟାକ୍ ସ୍ପେସ୍ ହେଇଗଲା, ସିଫ୍ଟ ହେଇଗଲା। କିଏ କରିବ? ବ୍ୟାକ୍ ସ୍ପେସ୍ର କଥା କହିପାରିବ। ବ୍ୟାକ୍ ସ୍ପେସ୍ ଅପସନ୍ ସି ହେଇଯିବ ସଠିକ ଉତ୍ତର। ଦେଲି ଏଣ୍ଟର ପିଲାମାନେ ଆଗକୁ ଯିବ, ସିଫ୍ଟ ମଧ୍ୟ ଆଗକୁ ଯାଉଛି ବୋଲି କହିପାରିବା। ଡିଲିଟ୍ର କଥା ଆମର ରାଇଟ୍ର କଥା କହିପାରିବା। Which monitor resemble a television? କୋଉଟା ପିଲାମାନେ ଆମର ଟେଲିଭିଜନ ବୋଲି ଦେଖାଯାଇଥାଏ? ଏଲସିଡି ହେଇଗଲା, ଏଲଇଡି ହେଇଗଲା, ସିଆରଟି ହେଇଗଲା ନା ଆମର ଫ୍ଲାଟ୍ ପ୍ୟାନେଲ ହେଇଗଲା? କୋଉଟା ଗୋଟେ ଟେଲିଭିଜନ ବୋଲି ଦେଖାଯାଏ? ସିଆରଟି ପିଲାମାନେ କ୍ୟାଥୋଡ ରେ ଟ୍ୟୁବ୍ର କଥା କହିପାରିବା, ଅପସନ୍ ସି। ଏହି କ୍ୱେଶ୍ଚିନ୍ ମଧ୍ୟ ମୁଁ ତମମାନଙ୍କୁ ଗୋଟେ ଦୁଇଟି ତିନିଟି ଭିଡ଼ିଓ ହେଇଥିଲା, ଯାହାଥିରେ ତମମାନଙ୍କୁ ଏସବୁ କଭର କରାଯାଇଛି, ଦେଖିପାରିବ ଯାଇକି। ଚାଲ, Which is an example of system software? ଆ ଭିତରୁ କୋଉଟା ଗୋଟିଏ ସିଷ୍ଟମ ସଫ୍ଟୱେୟାର example? Microsoft Excel application software sir, Excel, Google Chrome ଇଏ ମଧ୍ୟ application, Adobe Reader application software, Windows 10 ହେଉଛି ଆମର ସିଷ୍ଟମ ସଫ୍ଟୱେୟାର। ତାହାଦ୍ୱାରା ଆମେ ସିଷ୍ଟମକୁ ଚଲେଇ ପାରିବା, ଯାହାଦ୍ୱାରା ଆମେ ସିଷ୍ଟମକୁ କ'ଣ କରିପାରିବା? ସିଷ୍ଟମକୁ ଚଲେଇ ପାରିବା ବୋଲି ମାନେ କହିପାରିବ। କ୍ଲିୟର ହେଲା? 20 number question, which storage device uses magnetic disk? କୋଉଟା ପିଲାମାନେ ମ୍ୟାଗ୍ନେଟିକ୍ ଡିସ୍କକୁ ବ୍ୟବହାର କରିଥାଏ? SSD ହେଇଗଲା, USB flash drive ହେଇଗଲା, ହାର୍ଡ ଡିସ୍କ ଡ୍ରାଇଭ୍ ହେଇଗଲା, CD ROM ହେଇଗଲା। ସାର୍, ହାର୍ଡ ଡିସ୍କ ଡ୍ରାଇଭ୍ର କଥା କହିପାରିବ, ହାର୍ଡ ଡିସ୍କ ବା SSDର କଥା ଆମେ କହିପାରିବା। ଏ ଥିଲା କମ୍ପ୍ୟୁଟରର 20ଟି କ୍ୱେଶ୍ଚିନ୍। I Hope ତମମାନେ ସମସ୍ତେ ପରୀକ୍ଷାରେ ବା ମକ୍ରେ ଦେଇଥିବ, ଆପିୟର କରିଥିବ ଏବଂ ବହୁତ ଭଲ ଆଟେଣ୍ଡ କରିଥିବ। ଯିବା ଆମେ କରେଣ୍ଟ ଆଫେୟାର କ୍ୱେଶ୍ଚିନ୍। କରେଣ୍ଟ ଆଫେୟାର ଯେତିକି ଜାଣିବା କଥା ଏବଂ ତମମାନଙ୍କୁ କହିଦେଉଛି, ଆମର ବହୁତ ଜଲ୍ଦି ମଧ୍ୟ ଇୟର ବୁକ୍ର ପ୍ଲାନିଂ ଚାଲିଛି। ଇୟର ବୁକ୍ ବହୁତ ଜଲ୍ଦି ଆସିବ ଏବଂ ପୂର୍ବ ବର୍ଷ ଯେମିତି ଆମର ଟପିକ୍ ୱାଇଜ୍ ପିଲାମାନେ 8ଟା ନା 9ଟା ଭିଡ଼ିଓ ଟପିକ୍ ୱାଇଜ୍ ଆସିଥିଲା, ଘଣ୍ଟା ଦେଢ଼ ଘଣ୍ଟା ଭିଡ଼ିଓ। ମୁଁ ଏଥର ଭାବିଛି ଆମେ ଲାଇଭ୍ରେ ଆସିବା, ସନ୍ଧ୍ୟାବେଳେ ଲାଇଭ୍ ଆସିକିରି ଆମେ ତାକୁ ମଧ୍ୟ ଡିସ୍କସନ୍ କରିବା। ଯଦି ତମମାନଙ୍କୁ କେମିତି ଭଲ ଲାଗିବ, ସେଇଟା ଟିକେ କମେଣ୍ଟ କରିକି କହିବ ପିଲେ। ଚାଲ, Where will the sixth National Crop Nutritional Summit ପିଲାମାନେ କୋଉ ଜାଗାରେ ହେଇଥିଲା? ଷଷ୍ଠ ନ୍ୟାସନାଲ କ୍ରପ୍ ନ୍ୟୁଟ୍ରିସନାଲ ସମିଟ୍ ପିଲାମାନେ 2026ର କୋଉଠି ହେଇଥିଲା? ମୁମ୍ବାଇ, ପାଟନା, ଜୟପୁର, ପାଟନା। କୋଉଠି ହେଇଥିଲା ସାର୍? ମୁମ୍ବାଇରେ ହେଇଥିଲା ବୋଲି କହିପାରିବ। ଅପସନ୍ ଏ ହେଉଛି ସଠିକ ଉତ୍ତର। ମୁମ୍ବାଇରେ ଆମର ହେଇଥିଲା ବୋଲି ତମମାନେ କହିପାରିବ ନ୍ୟାସନାଲ କ୍ରପ୍ ସମିଟ୍ ପିଲାମାନେ। Which team won the Pro Wrestling League PWL 2026? ଏଥର ତ ଖେଳକୁ ନେଇ ସ୍ପୋର୍ଟସ ପିଲାମାନେ ଯେମିତି ଆମର ଗୋଟେ ୱେଟେଜ୍ ଥାଏ, ଏଥର ମଧ୍ୟ ୱେଟେଜ୍ ରହିବ। ତା ଦେହରୁ ମଧ୍ୟ ଆମେ ନେଇ ଆସିବା ସବୁ ନ୍ୟୁଜ୍ ପିଲାମାନେ, ବିଶେଷ କରି ଅକ୍ଟୋବରରୁ ପିଲାମାନେ, ଅକ୍ଟୋବର ବା ସେପ୍ଟେମ୍ବର ମିଡ୍ରୁ ନେଇକରି ତମମାନେ ପଢ଼ିପାରିବ ଫେବୃଆରୀ ପର୍ଯ୍ୟନ୍ତ। ଅକ୍ଟୋବରରୁ ଫେବୃଆରୀ ପଢ଼ିଲେ ମଧ୍ୟ ହେଇଯିବ ପିଲେ। କିଏ ଜିତିଥିଲା ବୋଲି ତମମାନଙ୍କୁ ପଚାରିଛି। ଦିଲ୍ଲୀ ଡଙ୍ଗଲ ୱାରିୟର୍ସ ହେଇଗଲା, ପଞ୍ଜାବ ରୟାଲ୍ସ ହେଇଗଲା, ମୁମ୍ବାଇ ମରାଠା ହେଇଗଲା ନା ହରିୟାଣା ଥଣ୍ଡର ହେଇଗଲା? ସାର୍, ହରିୟାଣା ଥଣ୍ଡର ହେଇଗଲା। ଅପସନ୍ ଡି ହେଉଛି ସଠିକ ଉତ୍ତର। ହରିୟାଣା ଥଣ୍ଡର ହେଇଗଲା ବୋଲି କହିପାରିବ। ବୁଝିଗଲା? ଆଉ ଏଥର ମଧ୍ୟ ଆମେ କ'ଣ ୱାର୍ଲଡ କପ୍ ଜିତିଲେ। ୱାର୍ଲଡ କପ୍ ପିଲାମାନେ କୋଉଥିରେ ୱାର୍ଲଡ କପ୍ ଜିତିଲେ? ୱାର୍ଲଡ କପ୍ ପିଲାମାନେ ଆମେ 2026 ମସିହାରେ ୱାର୍ଲଡ କପ୍ ଜିତିଲେ ବୋଲି ତମମାନେ କହିପାରିବ। କୋଉଥର? ମେନ୍ସ ୱାର୍ଲଡ କପ୍ ପିଲାମାନେ କ'ଣ ହେଇଥିଲା? ଟି20 ୱାର୍ଲଡ କପ୍ ହେଇଥିଲା। ସେଟା କୋଉଠି ହେଲା ନା ଆମର ଇଣ୍ଡିଆରେ, ଶ୍ରୀଲଙ୍କାରେ ହେଲା। ଏଥିରୁ ଗୋଟେ କ୍ୱେଶ୍ଚିନ୍ ନିହାତି ତମମାନେ ପାଇବ। ତାପରେ ଏଥିରେ ଆମର କିଏ ପାଇଲେ? ସଞ୍ଜୁ ସାମସନଙ୍କ କଥା କହିପାରିବ, ସଞ୍ଜୁ ସାମସନଙ୍କ କଥା କହିପାରିବ, ମ୍ୟାନ୍ ଅଫ୍ the ସିରିଜର କଥା କହିପାରିବ। ଦେନ୍ ଆମର ମ୍ୟାନ୍ ଅଫ୍ the match ପିଲାମାନେ ପାଇଥିଲେ, ମ୍ୟାନ୍ ଅଫ୍ the tournament ବୋଲି, ସରି, ଆମର ମ୍ୟାନ୍ ଅଫ୍ the final ବୋଲି ତମମାନେ କହିପାରିବ। ଜସପ୍ରୀତ ବୁମରାଙ୍କ କଥା ତମମାନେ ମନେ ରଖିପାରିବ ବୋଲି। କ୍ଲିୟର ହେଲା? କ୍ୟାପ୍ଟେନ୍ କିଏ ଥିଲେ? ସୂର୍ଯ୍ୟକୁମାର ଯାଦବ ଥିଲେ ବୋଲି ତମମାନେ କହିପାରିବ। ଆଉ ସାଥେ କାହା ଏଗେନଷ୍ଟ ହେଉଥିଲା ପିଲା? ଆମର ନ୍ୟୁଜିଲାଣ୍ଡ ଏଗେନଷ୍ଟ ବୋଲି କହିପାରିବା ତ। ଓକେ ଥିବ। ତାପରେ ଓମେନ୍ସ ମଧ୍ୟ ଆମେ ଜିତିଛି, ଓମେନ୍ସ ମଧ୍ୟ ଫାଇନାଲ ଜିତିଛି ବୋଲି କହିପାରିବ। ଅଣ୍ଡର 19 ମଧ୍ୟ ଫାଇନାଲ ଜିତିଛି ବୋଲି ମଧ୍ୟ ମନେ ରଖିପାରିବା। ଫାଇନାଲ ଜିତିଛି ବୋଲି ମଧ୍ୟ ଆମେ ମନେ ରଖିପାରିବା ପିଲାମାନେ। ସେମିତି ଚେସ୍ର କଥା, ମ୍ୟାଗ୍ନସ୍ କାର୍ଲସନ୍ 2026ର ପ୍ରଥମ ଆରମ୍ଭ ହେଲା, ସେ ମ୍ୟାଗ୍ନସ୍ କାର୍ଲସନ୍ ମଧ୍ୟ ଆମର ପ୍ରଥମ ଜିତିଛନ୍ତି ବୋଲି ତମମାନେ ମନେ ରଖିଥିବ। ହେଲା, ସ୍ପୋର୍ଟସ ନ୍ୟୁଜ୍ ଇଏ ସବୁତକ ତମମାନେ କଭର କରିଦେବ। ଚାଲ, Which ministry launched the Paimana portal to monitor major infrastructure project? Major କରିବା ପାଇଁ ଗୋଟେ ପଇମାନା ପୋର୍ଟାଲ ପିଲାମାନେ ଆମର ଆରମ୍ଭ ହୋଇଛି, ଯେଉଁଥିରେ ପ୍ରୋଜେକ୍ଟର ଆସେସମେଣ୍ଟ ହେବ। P for project, project assessment.
Project assessment, I for infrastructure, M for monitoring and analytics ମନେ ରଖିବା ଦରକାର ନାହିଁ, ଆନାଲିଟିକ୍ସର କଥା କହିପାରିବ, ଆନାଲିଟିକ୍ସର କହିପାରିବ for national building, national building। ବୁଝିଗଲା? ଏଇଟା ହେଉଛି ତମର ପାଇମାନର ପୋର୍ଟାଲର ଇଏଟା ପିଲେ, ତମମାନଙ୍କୁ କୋଉଟା ବି ଗୋଟେ ପଚାରିପାରେ, ତ ସେଇଟା ମନେ ରଖିଥିବ। କାହା ଦ୍ୱାରା କରାଯାଇଛି? Statistics programme implementation. Option C ହେଉଛି ସଠିକ ଉତ୍ତର। ଅପସନ୍ ସି ହେଇଯିବ ସଠିକ ଉତ୍ତର। ପାଇମାନା ପୋର୍ଟାଲଟା ଆଙ୍କ ଦ୍ୱାରା ଆରମ୍ଭ କରାଯାଇଛି ପିଲେ। Consider the correct statement. କୋଉଟା ସଠିକ ଅଛି ପିଲାମାନେ ଇଣ୍ଡିଆନ୍ ଓମେନ୍ ରିଲେସନକୁ ନେଇକି? Prime Minister Narendra Modi was awarded Order of Oman। ନିହାତି ରୂପେ ଜାଣିଥିବ, ସେଟା ପାଇଥିଲେ ବୋଲି, ଅର୍ଡର ଅଫ୍ ଓମାନ ପାଇଥିଲେ। Two countries completed 70 years ପିଲାମାନେ ଡିପ୍ଲୋମାଟିକ୍ ରିଲେସନ୍। ଇଣ୍ଡିଆ ଓମାନ ସାଇନ୍ ହେଲା। More than one of the above, option D ହେଇଯିବ ସଠିକ ଉତ୍ତର। ଇଣ୍ଡିଆ ଓମାନକୁ ନେଇକି କ୍ୱେଶ୍ଚିନ୍ ମଧ୍ୟ ଏଇଟା ଆସିପାରେ। ହେଲା, ଚାଉଲା ଏବଂ ଡକଲା passes dash have been opened for the battlefield tourism under the India Battlefield Tourism Initiative। କୋଉଟା ପିଲାମାନେ? ଚାଉଲାର କଥା ତମମାନଙ୍କୁ ପଚାରିଛି ଏବଂ ଡକଲା, ଚାଉଲା ଡକଲା ପାସ୍, ଚାଉଲା ପାସ୍ ପିଲାମାନେ କୋଉଠି ଅଛି? ସିକିମର କଥା କହିପାରିବ, ଯୋଉଠି ଆମର ବ୍ୟାଟେଲ ଫିଲ୍ଡ ଟୁରିଜିମ୍ ଦେଖିବା ପାଇଁ ଏଇଟା ଓପନ୍ ଅଛି ବୋଲି କହିପାରିବ ବର୍ତ୍ତମାନ। 6 number, which state is among the leading the states in the country in the effective implementation PM Surya Ghar Yojana free electricity scheme? କୋଉଟା ପିଲାମାନେ ଲିଡ୍ କରୁଛି ବୋଲି ପଚାରିଛି। ପିଏମ୍ ସୂର୍ଯ୍ୟଘର ଯୋଜନା ଫ୍ରି ଇଲେକ୍ଟ୍ରିସିଟି ସ୍କିମ୍ ଯେଉଁ ଚାଲିଛି, ସେଥିରେ କିଏ ଲିଡ୍ କରୁଛି ନା ଉତ୍ତରପ୍ରଦେଶ ଲିଡ୍ କରୁଛି। ଯୋଗୀ ଆଦିତ୍ୟନାଥଙ୍କ ଏରିଆ ପିଲାମାନେ ଆମର ଲିଡ୍ କରୁଛି ବୋଲି କହିପାରିବା। 7 number, who has been appointed Additional Chief Secretary of the Revenue and Disaster Management Department in Odisha February 2026 ଥିଲା? ବଡ଼ ଧରଣର ଚେଞ୍ଜ ହେଇଥିଲା, ତମମାନେ ସମସ୍ତେ ଜାଣିଛ, ବହୁତ ଧରଣର ଚେଞ୍ଜ ହେଇଥିଲା। ଆମ ଜଗନ୍ନାଥ ମନ୍ଦିରର ମଧ୍ୟ ଇଏ କ'ଣ ଅଛନ୍ତି, ପରିଚାଳକ ଅଛନ୍ତି ବର୍ତ୍ତମାନ ବୋଲି ତମମାନେ କହିପାରିବ। ଆ ପୂର୍ବରୁ ପିଲାମାନେ ଉପମୁଖ୍ୟମନ୍ତ୍ରୀ, ଏଗ୍ରିକଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀ ଥିଲେ ବୋଲି ମଧ୍ୟ କହିପାରିବ। ଆଡିସନାଲ ଚିଫ୍ ସେକ୍ରେଟାରୀ ହେଲେ କୋଉଥିର? ରେଭିନ୍ୟୁ ଡିପାର୍ଟମେଣ୍ଟର। ଆମର କାହା କଥା କହିବା? ଅରବିନ୍ଦ ପାଢ଼ୀଙ୍କ କଥା କହିବା। ଅପସନ୍ ଡି ହେଉଛି ସଠିକ ଉତ୍ତର। ତାଙ୍କ ଟ୍ୱିଟ୍ ଫୁଇଟ୍କୁ ନେଇକି ସବୁବେଳେ ଚର୍ଚ୍ଚା ଥାନ୍ତି। ନିକୁଞ୍ଜ ବିହାରୀ ଧଳ ପିଲାମାନେ ଇଲେକ୍ସନ ଟାଇମ୍ରେ ହେଇଥିଲେ। ସୁରେଶ ମହାପାତ୍ର, ପ୍ରଦୀପ ଜେନା ଦୁଇ ଜଣ ଯାକ ଆମର ଚିଫ୍ ସେକ୍ରେଟାରୀ ହେଇକି ପିଲାମାନେ ଆମର ରିଟାୟାର୍ଡ ହେଇଛନ୍ତି ବୋଲି ମଧ୍ୟ ତମମାନେ କହିପାରିବ। କ୍ଲିୟର ହେଲା? 8 number question, the Black Swan Summit India 2026ର ଭୁବନେଶ୍ୱରରେ ପିଲାମାନେ ହେଇଥିଲା। କାହାକୁ ପିଲାମାନେ ଆମର ସବୁଠାରୁ ବଡ଼ ଥିମ୍ କ'ଣ ଥିଲା ଆର? Rural health and nutrition, AI, digital finance and insurtech, traditional industries and handicrafts ହେଇଗଲା, ପ୍ରାଇମେରୀ ଏଜୁକେସନ ରିଫର୍ମ ହେଇଗଲା। କ'ଣ ଏଆଇ ହେଇଗଲା, ଡିଜିଟାଲ ଫାଇନାନ୍ସ ହେଇଗଲା ଆଉ ଇନ୍ସୁରଟେକ୍ ହେଇଗଲା। ଏସବୁ ହେଉଛି ମୁଖ୍ୟ ଲକ୍ଷ୍ୟ ଥିଲା ବ୍ଲାକ୍ ସ୍ୱାନ୍ ସମିଟ୍, ମନେ ରଖିଥିବା, ଯୋଉଟା ଆମର ଭୁବନେଶ୍ୱରରେ ହେଇଛି। Which country won the Under 19 World Cup title? ପିଲାମାନେ, ଅଣ୍ଡର 19 ୱାର୍ଲଡ କପ୍ ଟାଇଟଲ ହେଇଥିଲା, ମୁଁ ତମମାନଙ୍କୁ କହିଲି, ଇଣ୍ଡିଆ ଜିତିଛି ବୋଲି ତମମାନେ କହିପାରିବ। ଇଂଲଣ୍ଡକୁ ପାଖାପାଖି 100 ରନ୍ରେ ପିଲାମାନେ, 100 ରନ୍ରେ ପରାସ୍ତ କରିଥିଲା ବୋଲି କହିପାରିବ। ଆୟୁଷ ମାତ୍ରେ ଯେଉଁ ଦଳର ଅଧିନାୟକ ଥିଲେ, ବୈଭବ ସୂର୍ଯ୍ୟବଂଶୀ ଯେଉଁଥିରେ ଓପନିଂ କରୁଛନ୍ତି ବୋଲି କହିପାରିବ ଏବଂ ବିଭିନ୍ନ ତାରକା ଖେଳାଳିମାନେ ମଧ୍ୟ ଅଣ୍ଡର 19 ଇଏରେ ଥିଲେ ବୋଲି କହିପାରିବା। ଯିବା 10 ନମ୍ବର କ୍ୱେଶ୍ଚିନ୍, ହୁ ୱନ୍ 2026ର Global Teacher Prize at the World Government Summit held in Dubai? ଦୁବାଇରେ ହେଇଥିବା ଗ୍ଲୋବାଲ ଟିଚର ପ୍ରାଇଜ୍ ପିଲାମାନେ କିଏ ପାଇଛନ୍ତି ବୋଲି ତମମାନଙ୍କୁ ପଚାରିଛି। ନୀତା ଅମ୍ବାନୀ। ନୀତା ଅମ୍ବାନୀ ତ ଟିଚର ନୁହେଁ ପିଲାମାନେ। ମାଲାଲା ୟୁସୁଫଜାଇ ନାଇଁ, ସେ ତ ଇଏ ପାଇଛନ୍ତି। ରୁବିଲା ନାଗି ହେଇଗଲେ, ସବିତା ହଲପାଞ୍ଜନ ହେଇଗଲେ। ଦୁଇ ଜଣ ଭିତରେ ଯଦି କନଫ୍ୟୁଜ ହେବ, ରୁପାଲ ନାଗି ମନେ ରଖିଥା। ରୁପାଲ ନାଗି ଆମର ୱାର୍ଲଡ ଇନଭାରମେଣ୍ଟର ଯୋଉ ଗଭର୍ଣ୍ଣମେଣ୍ଟ ସମିଟ୍ ହେଇଥିଲା, ସେଠି ପିଲାମାନେ ପାଇଛନ୍ତି। ଯିବା। By whom was the world's second National Environmental Standards Laboratory and the world's fifth National Primary Standard Facility for Solar Cell Calibration inaugurated? କାହା ଦ୍ୱାରା ପିଲେ, କାହା ଦ୍ୱାରା ଆମର କରାଗଲା ବୋଲି ତମମାନଙ୍କୁ ପଚାରିଛି। National Environment Standard Laboratory and the ୱାର୍ଲଡର ପଞ୍ଚମ National Primary Standard Facility for the Solar Cell Calibration କୋଉଠି ହେଲା? ଧର୍ମେନ୍ଦ୍ର ପ୍ରଧାନ ଇଏ ତ ନୁହେଁ, ନରେନ୍ଦ୍ର ମୋଦି, ଜିତେନ୍ଦ୍ର ସିଂ, ରାଜନାଥ ସିଂ। ସାର୍, ଜିତେନ୍ଦ୍ର ସିଂଙ୍କ ଦ୍ୱାରା ହେଲା। ଏ ଜିତେନ୍ଦ୍ର ସିଂଙ୍କ ଦ୍ୱାରା ଏଟାକୁ ଇନାଗୁରେସନ କରାଯାଇଛି। ଜିତେନ୍ଦ୍ର ସିଂ ମଧ୍ୟ ଆୱାର୍ଡ ପାଇଥିଲେ ମଧ୍ୟ ପରେ ପରେ। The book Khutbat e Modi from the Rampart of the Red Fort is a compilation of which speech? କାହାର ଭାଷଣକୁ ପିଲାମାନେ, ଯେତେବେଳେ ଭାଷଣ ଦେଉଥିଲେ ନରେନ୍ଦ୍ର ମୋଦି, ତାଙ୍କର ଅଭିଭାଷଣକୁ ପିଲାମାନେ, ନରେନ୍ଦ୍ର ମୋଦିଙ୍କ ଅଭିଭାଷଣକୁ ଏଇଟା କମ୍ପ୍ଲିସନ ଥିଲା ବୋଲି ତମମାନେ କହିପାରିବ। ଇନାଗୁରେସନ କରିଥିଲେ। ଇନାଗୁରେସନ କିଏ କରିଥିଲେ ବହିଟିକୁ? ଇନାଗୁରେସନ କରିଥିଲେ ଧର୍ମେନ୍ଦ୍ର ପ୍ରଧାନ, ଯିଏ ଆମର ସମ୍ବଲପୁର ଏମପି, ଯିଏ ଆମର ଶିକ୍ଷାମନ୍ତ୍ରୀ ବୋଲି କହିପାରିବା। Where will the India's Energy Week from January 27? ଜାନୁଆରୀ 27ରୁ ପିଲାମାନେ ଏନର୍ଜି ୱିକ୍ ପିଲାମାନେ କୋଉଠି ହେଇଥିଲା? ଗୋଆରେ, ନ୍ୟୁ ଦିଲ୍ଲୀରେ, ଜୟପୁରରେ, ପାଟନାରେ। ସାର୍, କୋଉଠି? ଗୋଆର କଥା ଆମେ କହିପାରିବା, ଗୋଆରେ। ଅପସନ୍ ଏ। କ୍ରପ୍ ଫେଷ୍ଟିଭାଲ ମୁମ୍ବାଇରେ ହେଇଥିଲା ବୋଲି କହିପାରିବ। ଏନର୍ଜି ୱିକ୍ ପିଲାମାନେ ଗୋଆରେ ହେଇଥିଲା ବୋଲି କହିପାରିବା। 14 number question, which three Odisha Buddhist site were added to UNESCO tentative list World Heritage status URL? URL ପିଲାମାନେ ହେଲା, URL ମନେ ରଖିଛ ନା ନାହିଁ? ୟୁନିଫାଇଡ ରିସୋର୍ସ ଲୋକେଟର କଥା ତମମାନେ କହିପାରିବ। ସେଠି ଆମର କ'ଣ ହେଇଗଲା? ରତ୍ନଗିରି, ଲଳିତଗିରି, ଉଦୟଗିରି। ଅପସନ୍ ବି ହେଉଛି ସଠିକ ଉତ୍ତର, ସଠିକ ଉତ୍ତର ବୋଲି କହିପାରିବା। କ୍ଲିୟର ହେଲା? ବୁଦ୍ଧିଷ୍ଟ ସାଇଟ୍ ଦିଟା ତିନିଟା। National top rank did AIIMS Bhubaneswar achieve Under Ayushman Bharat Digital Mission for health record linkage ପିଲାମାନେ କୋଉଟା ପିଲା ପାଇଲା? Among private hospital, among all government facility, among private government combined in Eastern India, among all government facility। ସବୁ ଗଭର୍ଣ୍ଣମେଣ୍ଟ ଫ୍ୟାସିଲିଟି ପିଲାମାନେ ଆୟୁଷ୍ମାନ ଭାରତ ଡିଜିଟାଲ ମିଶନରେ ଭୁବନେଶ୍ୱର ଏମ୍ସ ଏବଂ ଇଏ ଗୋଟେ ଏମ୍ସଟା ବର୍ତ୍ତମାନ ଆମର ଟପ୍ ର୍ୟାଙ୍କରେ ଇଷ୍ଟର୍ନ ଇଏ ଓଡ଼ିଶାରେ ଇଷ୍ଟର୍ନ ପାର୍ଟରେ ଗୋଟେ ଟପ୍ ମେଡିକାଲ କଲେଜ ବା ମେଡିକାଲ ଇନଷ୍ଟିଟ୍ୟୁସନ ରୂପରେ ଗଣାଯାଉଛି ବୋଲି ମଧ୍ୟ କହିପାରିବେ। Where was the World Defense Show held in February 8 and World Defense Show ବା ୱାର୍ଲଡର ଡିଫେନ୍ସ ଶୋ କୋଉଠି ହେଇଥିଲା ନା ସାର୍ ରିୟାଦରେ ହେଇଥିଲା ବୋଲି କହିପାରିବ। ଜାଗାଟା ମନେ ରଖିଥିବ, ରିୟାଦରେ ହେଇଥିଲା ବୋଲି କହିପାରିବ। କୋଉଠି? ସାଉଦି ଆରେବିଆ। ସାଉଦି ଆରେବିଆର କଥା କହିପାରିବ। ଅପସନ୍ ସି ହେଇଯିବ ସଠିକ ଉତ୍ତର 16 ନମ୍ବର କ୍ୱେଶ୍ଚିନ୍। ଚାଲ, RBI increased the limit of collateral free loans for the micro and small enterprises MSME to how much? କେତେ ପିଲାମାନେ, କେତେ collateral free loans? Collateral ଦେବାକୁ ପଡ଼ିବନି, କୌଣସି ବନ୍ଧକ ନାହିଁ। 20 ଲକ୍ଷର କଥା କହିପାରିବ। ଅପସନ୍ ବି ହେଉଛି ସଠିକ ଉତ୍ତର, 20 ଲକ୍ଷ ପର୍ଯ୍ୟନ୍ତ collateral free। Which country has launched the special capacity building program in cancer care for the BIMSTEC country? BIMSTEC country ପାଇଁ cancer care ପିଲା ଭାରତ କରିଛି, ସେଇଥିପାଇଁ ତ ପଚରାଯାଇଛି। ଅପସନ୍ ବି ହେଉଛି ସଠିକ ଉତ୍ତର। ବିମଷ୍ଟେକ୍ କଣ୍ଟ୍ରି ପାଇଁ ଆମର କରାଯାଇଛି ବୋଲି ଇଣ୍ଡିଆର କଥା କହିପାରିବ। 18 ନମ୍ବର କ୍ୱେଶ୍ଚିନ୍ ପ୍ଲେ ଯିବା 19 number question. India has launched a new e-business visa for the citizen of which country? କୋଉ କଣ୍ଟ୍ରିର ଇଏ ପାଇଁ ନା ସାର୍ ଚାଇନା। ଚାଇନା ଲୋକଙ୍କ ପାଇଁ, ଚାଇନା ଲୋକଙ୍କ ପାଇଁ ଇ ବିଜନେସ୍ ଭିଜା ପିଲାମାନେ ଆମର ଦିଆଯାଇଛି। 20 number question. Who was recently appointed deputy chief of the Indian Air Force? Deputy chief ରୂପରେ କିଏ ଆମର ଇଏ ହେଲେ? ନାଗେଶ କପୁର ହେଲେ, ଉପେନ୍ଦ୍ର ଦ୍ୱିବେଦୀ। ଏ କ୍ୱେଶ୍ଚିନ୍ 100% ପିଲାମାନେ ପରୀକ୍ଷାରେ ଦେଖିବାକୁ ପାଇବ, ଲେଖିକି ରଖିଥାଅ। ନାଗେଶ କପୁର ହେଇଗଲେ, ଉପେନ୍ଦ୍ର ଦ୍ୱିବେଦୀ ହେଇଗଲେ, ଦିନେଶ କେ ତ୍ରିପାଠୀ ହେଇଗଲେ, ଅମରପ୍ରୀତ ସିଂ ହେଇଗଲେ। କାହାର? ନାଗେଶ କପୁରଙ୍କ କଥା ଆମେ କହିପାରିବା। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ଏଇ ଯୋଉ ଆପଏଣ୍ଟମେଣ୍ଟର କଥା ମୁଁ ତମମାନଙ୍କୁ କହୁଛି ନା, ପରୀକ୍ଷା ଏମିତି ପାଖାପାଖି ଆସିବ, ସେମିତି ଆମେ ଗୋଟେ କ୍ଲାସ୍ କରିଦେବା। ଯଦି ତମମାନେ କହିଲ ତାହେଲେ ଆମେ ନିହାତି ରୂପରେ ଗୋଟେ କ୍ଲାସ୍ କରିଦେବା, ଯେମିତି ମୁଁ ତମମାନଙ୍କୁ କହି ନେବି। Clear? Who became the first female prime minister of Japan after the winning 2026 election? Shinzo Abe ଥିଲେ ବୋଲି ତମମାନେ ଜାଣିଛ। ଏରିକୋ କହିଲେ ହେଇଗଲେ, ସାନିଓ ତାକାଇଚି ହେଇଗଲେ, ସେକୋ ନଡା ହେଇଗଲେ। ସାନିଓ ତାକାଇଚି ହେଇଗଲେ। ଅପସନ୍ ସି ହେଇଯିବ ସଠିକ ଉତ୍ତର। ଜାପାନର କଥା ତମମାନେ କହିପାରିବ। ଏଇ ତ କ୍ୱେଶ୍ଚିନ୍ ପ୍ରାଇମ୍ ମିନିଷ୍ଟର ପିଲାମାନେ ହେଲା ବା କୋଉଠି ଯୁଦ୍ଧ ହେଲା, କୋଉଠି ଷ୍ଟ୍ରାଇକ୍ ହେଲା, ଏଥିରୁ କ୍ୱେଶ୍ଚିନ୍ ନିହାତି ରୂପରେ ତମମାନେ ଦେଖିବାକୁ ପାଇବ। ଯେମିତି ନେଦରଲ୍ୟାଣ୍ଡର କଥା ଆମେ କହିପାରିବା। ମୁଁ ଟିକେ ଟିକେ କହିଦେଉଛି ପିଲାମାନେ। ନେଦରଲ୍ୟାଣ୍ଡ ହେଇଗଲା, ରବ୍ ଜେଟେନର କଥା ତମମାନେ କହିପାରିବ। ବାଂଲାଦେଶର କଥା ହେଲା, ବାଂଲାଦେଶର କଥା ଆସିପାରେ। ତାରିଖ ଉସ୍ମାନ ତାରିଖ ନୁହେଁ, ତାରିଖ ରେହମାନ, ମନେ ରଖିଦିଅ, ତାରିଖ ରେହମାନର କଥା କହିପାରିବ। ବୁଲଗେରିଆ ମଧ୍ୟ ଚେଞ୍ଜ ହେଇଛି। ବୁଲଗେରିଆ ଆଣ୍ଡ୍ରିଉ, ତାଙ୍କ ନାଁଟା ଗୋଟେ ମନେ ରଖିବ, ଆଣ୍ଡ୍ରୁ କ'ଣ ଗୋଟେ। ଚେକ୍ ରିପବ୍ଲିକରେ ମଧ୍ୟ ଚେଞ୍ଜ ହେଇଛି, ଚେକ୍ ରିପବ୍ଲିକ ଆଣ୍ଡ୍ରେଜ ବାବିସଙ୍କ କଥା କହିପାରିବ। ବୁଝିଗଲା? ଫ୍ରାନ୍ସ ପିଲାମାନେ ସେମିତି ମଧ୍ୟ ଚେଞ୍ଜ ହେଲା, ଇସ୍ତଫା ଦେଇଥିଲେ, ପୁଣି ସେ ଏମାନୁଏଲ ମାକ୍ରନଙ୍କ କଥା କହିପାରିବ। ଯେଉଁମାନେ ତାପରେ ଭାରତକୁ ଆସିଛନ୍ତି, ସେମାନଙ୍କ ଟିକେ ନାଁ ଟିକେ ଦେଖିଦେବା। ମୁଁ ତମମାନଙ୍କୁ ସେ ସେସନ୍ ମଧ୍ୟ ଦେଇଦେବି ଯଦି ତମମାନେ କୁହ, ହେଲା। ନହେଲେ ତ ତମମାନେ କେତେ କୁଆଡ଼ୁ କ'ଣ ପଢୁଛ ଡେଲି, ସକାଳୁ ସନ୍ଧ୍ୟାରୁ ଖରାବେଳେ ରାତିରେ କେତେ କୁଆଡ଼ୁ କରେଣ୍ଟ ଆଫେୟାର ପଢୁଛ। In which city did the India begin its chairmanship BRICS 2026? ବ୍ରିକ୍ସର ଅଧ୍ୟକ୍ଷତା ପିଲାମାନେ ଇଣ୍ଡିଆ ପାଖରେ ଅଛି। ତମମାନଙ୍କୁ ଏଠି ପଚାରିଛି କୋଉ ଜାଗାରେ ପିଲାମାନେ ଆରମ୍ଭ ହେଲା ବ୍ରିକ୍ସର ଅଧ୍ୟକ୍ଷତା? ନ୍ୟୁ ଦିଲ୍ଲୀରୁ ଆରମ୍ଭ ହେଇଛି ବୋଲି କହିପାରିବ। ଅପସନ୍ ଏ ହେଇଯିବ ସଠିକ ଉତ୍ତର। ନ୍ୟୁ ଦିଲ୍ଲୀ ପିଲାମାନେ ଆରମ୍ଭ ହେଇଛି। ଜି7ର କଥା ଯଦି ପଚାରୁଛି, ଗ୍ରୁପ୍ ଅଫ୍ ସେଭେନ୍ କଣ୍ଟ୍ରି ପିଲାମାନେ ଆମର ଯୋଉଟା 26ରେ ହେବ, 2026ରେ ହେବ। 26ରେ ଦ୍ୱିଗୁଣ କରିଦେଲେ 52ତମ ଏଡିସନ୍ ପିଲାମାନେ ହେବ। ଏଇଟା କୋଉଠି ହେଉଛି? ଫ୍ରାନ୍ସରେ ହେବ। ମନେ ରଖିଥାଅ, ଫ୍ରାନ୍ସରେ ହେବ ବୋଲି ତମମାନେ କହିପାରିବ। ଯୋଉଟା 51 ହେଇଥିଲା, ସେଟା କାନାଡ଼ାରେ ହେଇଥିଲା, କାନାଡ଼ାରେ ହେଇଥିଲା ବୋଲି କହିପାରିବ। ସେମିତି G20, group of 20 ପିଲାମାନେ, 20ରେ ପିଲାମାନେ 20 ହେଇଗଲେ 21 ବୋଲି କହିପାରିବ। 21 ଏଡିସନ୍ ପିଲାମାନେ ଏଇଟା କୋଉଠି ହେଉଛି? ୟୁଏସ୍ରେ ହେଉଛି ବୋଲି କହିପାରିବ। 20ଟି ପିଲାମାନେ କୋଉଠି ହେଇଥିଲା? ସାଉଥ ଆଫ୍ରିକାରେ ହେଇଥିଲା ବୋଲି ତମମାନେ କହିପାରିବ। ବ୍ରିକ୍ସର କଥା ସେମିତି କହିଲେ, ବ୍ରିକ୍ସର 17 ହେଇଥିଲା 2025 ମସିହାରେ। କିଏ କରିଥିଲା? ସେ ବ୍ରାଜିଲ କରିଥିଲା ବୋଲି କହିପାରିବ। ଏଇଟା ହେଉଛି 18ତମ ଏଡିସନ୍ ପିଲାମାନେ। ଏଇଟା କିଏ କରୁଛି? ଇଣ୍ଡିଆ କରୁଛି। ଇଣ୍ଡିଆର ସାର୍ପା ମିଟିଂ ପିଲାମାନେ ହେଇଗଲା, ନ୍ୟୁ ଦିଲ୍ଲୀରୁ ଆରମ୍ଭ ହେଲା ବୋଲି କହିପାରିବ। ସେମିତି COP 30ର କଥା ତମମାନେ କହିପାରିବ ବା COP 33 ପିଲାମାନେ, 33 ଯୋଉଟା ପରବର୍ତ୍ତୀ ସମୟରେ ଆମ ଇଣ୍ଡିଆରେ ହେବ, COP 33 ଇଣ୍ଡିଆରେ ହେବ ବୋଲି କହିପାରିବ। କନଫରେନ୍ସ ଅଫ୍ ପାର୍ଟିଜର କଥା କହୁଛୁ, ଯୋଉଟା ଏନଭାୟରମେଣ୍ଟ ଉପରେ ରିଲେଟେଡ୍। କ୍ଲିୟର ହେଲା? ଯିବା 23 number question. Which specialized facility did Chief Minister Mohan Charan Majhi inaugurated at Chandaka to enhance Odisha counter insurgency capability? କୋଣଟା କଲେ ପିଲାମାନେ ଚନ୍ଦକାରେ ମୋହନ ମାଝୀ କୋଉଟା ଇନାଗୁରେଟ୍ କଲେ? କୋଷ୍ଟାଲ ସିକ୍ୟୁରିଟି ଟ୍ରେନିଂ ସେଣ୍ଟର କଲେ, special operation group training cum briefing hall, counter terrorism centre କଲେ ବୋଲି ତମମାନେ କହିପାରିବ, ପୋଲିସ ଏକାଡେମୀ ସାଇବର କ୍ରାଇମ୍ର କଥା କଲେ ବୋଲି କହିପାରିବା ନା ଡିଜାଷ୍ଟର ମ୍ୟାନେଜମେଣ୍ଟ କ'ଣ କଲେ? Special operation crop group training cum briefing hall counter terrorism complex ପିଲାମାନେ ଚନ୍ଦକାରେ। ଅପସନ୍ ବି ହେଉଛି ସଠିକ ଉତ୍ତର ପିଲାମାନେ। ମୋହନ ମାଝୀ ଏଇଟାକୁ କରିଛନ୍ତି ଯୋଉ ସିକ୍ୟୁରିଟି ବଢ଼ାଇବା ପାଇଁ। What is the maximum monthly risk allowances announce for SOG? SOG ଯବାନମାନଙ୍କ ପାଇଁ, ଆଣ୍ଟି ନକ୍ସଲ ଅପରେସନରେ ଯେଉଁମାନେ ଏନଗେଜ୍ ହେବେ, ତାଙ୍କ ପାଇଁ କେତେ ଟଙ୍କା ଏକ୍ସଟ୍ରା ହେଲା ନା ସାର୍ 25,000 ଟଙ୍କା। 25,000 ଟଙ୍କା ଏକ୍ସଟ୍ରା ବୋଲି କହିପାରିବ। ରିସ୍କ ଆଲାଉନ୍ସ ପିଲାମାନେ 25,000 ଟଙ୍କା ପିଲାମାନେ ବଢ଼ିଲା।
Who launch the Research Development and Innovation Fund for the biotechnology related area? କିଏ ପିଲାମାନେ ଲଞ୍ଚ କଲେ ବାୟୋଟେକ୍ନୋଲୋଜି ଏରିଆର କଥା ତମମାନଙ୍କୁ ପଚାରିଛି। Doctor Jitendra Singh, doctor Jitendra Singh, option A ହେଉଛି ସଠିକ ଉତ୍ତର। ଇଣ୍ଡିଆର ପ୍ରଥମ modern river ferry terminal was recently inaugurated Nirmala Sitharaman in which state? କୋଉ ଷ୍ଟେଟ୍ରେ ପିଲାମାନେ ଫେରି ପିଲାମାନେ ଆମର ଆରମ୍ଭ କରାଗଲା ବୋଲି ତମମାନଙ୍କୁ ପଚାରୁଛି। ଆସାମର କଥା କହିପାରିବ। କୋଉ ନଦୀ? ବ୍ରହ୍ମପୁତ୍ର ନଦୀ ଉପରେ। ବ୍ରହ୍ମପୁତ୍ର ନଦୀ, ବ୍ରହ୍ମପୁତ୍ର ନଦୀ। ଆସାମର କଥା କହିଲେ ବ୍ରହ୍ମପୁତ୍ର ନଦୀ କଥା ତମମାନେ କହିପାରିବ, ହେଲା। India Nepal recently signed a letter of exchange to enhance which area bilateral cooperation? କୋଉଥିରେ ପିଲାମାନେ? Rail based trade connectivity, rail based trade connectivity କଥା। ଅପସନ୍ ବି ହେଉଛି ଏମାନଙ୍କ ଦ୍ୱାରା କରାଗଲା rail based trade connectivity. Which Indian state became the first to achieve 100% cyber fraud response? ପିଲାମାନେ, ସାଇବର ଫ୍ରଡ୍ ରେସ୍ପନ୍ସ କୋଉଥିରେ ଗଲା ନା ଗୋଆ। ଗୋଆରେ ପିଲାମାନେ ଗୋଟେ ମିଟିଂ ହେଇଥିଲା, ଏନର୍ଜି ସମିଟ୍ ହେଇଥିଲା ବୋଲି କହିପାରିବ। କ୍ରପ୍ ଆମର ମୁମ୍ବାଇରେ ହେଇଥିଲା। ସେମିତି 100% ସାଇବର ଫ୍ରଡ୍ ରେସ୍ପନ୍ସ ଗୋଆରେ ପିଲାମାନେ ଏଇଟା ହେଇଛି। Who was the India's 91st chess master? Viswanathan Anand ପ୍ରଥମ ଥିଲେ ବୋଲି ତମମାନେ ସମସ୍ତେ ଜାଣିଛ। ଭାରତର 91st sir କିଏ ହେଲେ? ଆମର ରାହୁଲ ଭିଏସ୍ଏଲ୍, ରାହୁଲ ଭିଏସ୍ଏଲ୍ ବୋଲି କହିପାରିବ, ରାହୁଲ ଭିଏସ୍ଏଲ୍ ବୋଲି କହିପାରିବ, option B. Which Meghalaya player hit eight sixes? ଆଠଟା ଛକା ଗୋଟେ ରୋରେ ପିଲାମାନେ, ଆଠଟା ଛକା ଏବଂ 14ଟା ବଲ୍ରେ ନା କ'ଣ ଆମର 50 କରିଛନ୍ତି ବୋଲି କହିପାରିବ ଫାର୍ଷ୍ଟ କ୍ଲାସ୍ କ୍ରିକେଟରେ। ରବି କୁମାର, ମନୀଷ ପାଣ୍ଡେ, ଅକ୍ଷୟ କୁମାର, ରିୟାନ ପରାଗ। ରିୟାନ ପରାଗ ପିଲାମାନେ ବହୁତ ଚର୍ଚ୍ଚିତ ଆଉ ଇଏ ଖେଳୁଛନ୍ତି ମଧ୍ୟ। ମନୀଷ ପାଣ୍ଡେ ମଧ୍ୟ ଖେଳୁଛନ୍ତି। ଇଏ ଯେଉଁ 18ଟା 19ଟା ସେସନ୍ ହେଲାଣି, ସେ ସିଜନ୍ ହେଲାଣି, ମନୀଷ ପାଣ୍ଡେ ସେଥିରେ ଖେଳିବାର ଖେଳାଳି ବୋଲି ତମମାନେ କହିପାରିବ। ଆଉ ଏ କ୍ୱେଶ୍ଚିନ୍ ଦେଖିଲେ ଆକାଶ କୁମାର, ଅପସନ୍ ସି ହେଇଯିବ ସଠିକ ଉତ୍ତର। ଆକାଶ କୁମାର ଆଠଟା ଛକା ଗୋଟେ ରୋରେ ପିଲାମାନେ ମାରିଛନ୍ତି। Recently Mount Abu officially renamed. Mount ଆବୁର ନାଁ ଆମର କ'ଣ ହେଲା ବୋଲି ତମମାନଙ୍କୁ ପଚାରିଛି। ମାଉଣ୍ଟ ଆବୁର ନାଁ କ'ଣ ହେଲା? ଅର୍ବୁଣ୍ଡାଞ୍ଚଳ ହେଲା, ଅବୁରାଜ ହେଲା, ଆରାବଳି ଧାମ ହେଇଗଲା, ଆବୁ ପର୍ବତ ହେଇଗଲା। ଅବୁରାଜ ହେଇଗଲା ବୋଲି କହିପାରିବା। ମାଉଣ୍ଟ ଆବୁର ନାଁ ଅବୁରାଜ ହେଲା ବୋଲି କହିପାରିବା। Recently, which team won the Ranji Trophy maiden final after 67 years? 67 ବର୍ଷ ପରେ ପ୍ରଥମ ଥର ପାଇଁ ଏ ଟ୍ରଫି ଜିତିଲା ପିଲାମାନେ। ଯାହାଙ୍କର ଗୋଟେ ବୋଲର ମଧ୍ୟ ବହୁତ ଚର୍ଚ୍ଚାରେ ପିଲାମାନେ ଅଛନ୍ତି ବୋଲି କହିବ, ଜାମ୍ମୁ ଆଣ୍ଡ କାଶ୍ମୀର। ଅପସନ୍ ସି ହେଉଛି ସଠିକ ଉତ୍ତର, ଜାମ୍ମୁ and Kashmir. 33 number question. Recently PM Narendra Modi launched national wide vaccination drive 14 year old girl against which disease? କୋଉ ଡିଜିଜ୍ ଇଏରେ ପିଲାମାନେ ଆମର କଲେ ନା ହ୍ୟୁମାନ୍ ପାପିଲୋମା ଭାଇରସ୍, ପାପିଲୋମା ଭାଇରସ୍ ବୋଲି HPV ନାମରେ ଯେଉଁ ଡିଜିଜ୍ ଆସୁଛି, ସେଇଥିରେ 14 ବର୍ଷରୁ ଯେଉଁ ଝିଅମାନେ ଅଛନ୍ତି, ସେଥିରେ ପିଲା ଆମର କରାଯାଉଛି। 34 number. Recently India launch zero price initiative to reward tangible reduction in which issue? କୋଉଥିରେ ପିଲାମାନେ zero price initiative to reward tangible ପିଲା କୋଉଥିରେ ନା ପଲ୍ୟୁସନର ରିଡକ୍ସନ ପାଇଁ। ଅପସନ୍ ବି ହେବ ସଠିକ ଉତ୍ତର, ଜିରୋ ପ୍ରାଇସ୍। ଲାଷ୍ଟ କ୍ୱେଶ୍ଚିନ୍ ପିଲାମାନେ। Recently Centre appointment Justice Balbir Singh Chauhan as the new chairperson of the Commission of Inquiry Investigation Violence in which state? କୋଉ ଷ୍ଟେଟ୍ରେ ପିଲା? ମଣିପୁରରେ। ମଣିପୁରରେ ଜାଣିଥିବ, ମଣିପୁରରେ ପିଲା ଆମର ଇଏ ହେଇଥିଲା, ଆମର କ'ଣ କରାଯାଇଥିଲା ସେଇଟା ମଧ୍ୟ ହେଇଥିଲା ବୋଲି କହିପାରିବ। ସେଥିପାଇଁ ବଲବୀର ସିଂ ଚୌହାନଙ୍କୁ ପିଲାମାନେ ନ୍ୟୁ ଚେୟାରପର୍ସନ ନିଯୁକ୍ତି କରାଯାଇଛି ପାଞ୍ଚ ଥର ପ୍ରୟାସ ପରେ। ଫାଇନାଲି ପିଲେ ସାୟଦ ଅଳ୍ପ ସମୟ ହେଇପାରେ, କିନ୍ତୁ ସାଥ ଦେଇଛି, ଚେଷ୍ଟା କରିଛି। ଏବଂ I Hope ତୁମମାନଙ୍କୁ ଆଜିର ସେସନଟି ଭଲ ଲାଗିଥିବ ଏବଂ ମକ୍କୁ ଆଟେଣ୍ଡ କରୁଥିବ। ମକ୍ର କ୍ୱେଶ୍ଚିନ୍ ଏକ୍ଜାକ୍ଟ ପରୀକ୍ଷା ପର୍ସପେକ୍ଟିଭରୁ ନେଇକରି ତୁମମାନଙ୍କୁ ଡିଜାଇନ୍ କରାଯାଉଛି ଏବଂ ତୁମମାନେ ଯାଇକି ମକ୍କୁ ଦେଇପାରିବ ଆପ୍ଲିକେସନରେ। ଆଉ ଯଦି କିଛି କ୍ଲାସ୍ ଦରକାର, ଯଦି ଓଡ଼ିଶା ଜିକେକୁ କଣ୍ଟିନ୍ୟୁ କରିବା କଥା କହିବ, ଆସନ୍ତାକାଲିଠାରୁ ଓଡ଼ିଶା ଜିକେ କଣ୍ଟିନ୍ୟୁ ମଧ୍ୟ କରିବା। ଯେତିକି ଆମେ ଛାଡ଼ିଥିଲେ ମେଡ଼ିକାଲ ପରେ ଅଳ୍ପ ଦିନ ଭିତରେ ସାରିଦେବା ଯଦି ତୁମମାନେ କହିପାରିବ। ଯଦି ଆଉ କିଛି କ୍ଲାସ୍ ଦରକାର, ତୁମମାନେ ନିହାତି ରୂପେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ତାହେଲେ କ୍ଲାସ୍କୁ ଏଇଠୁ ୱାଇଣ୍ଡ ଅପ୍ କରିବା। ପଢ଼ି ଚାଲ, ବଢ଼ି ଚାଲ ଏବଂ ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା ପରୀକ୍ଷା ପାଇଁ। ପିଲାମାନେ ଭଲ କର। All the best, thank you.